ସମସ୍ତେ ଭଲ ଅଛ? ପିଲାମାନେ, ଶୁଭୁଛି ମୋ କଥା?
ସାର୍ ନମସ୍କାର।
ଆଜ୍ଞା ସାର୍, ପ୍ରଣାମ।
ନମସ୍କାର।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର। ପଢାପଢି ଚାଲିଛି ସମସ୍ତଙ୍କର?
ହଁ ସାର୍।
ଆଚ୍ଛା, ହଉ, ଚାଲୁ ଆଉ ସମସ୍ତଙ୍କର ଚାଲୁ। ହଉ, ମୁଁ କ୍ଲାସ ଆରମ୍ଭ କରୁଛି। ଆଜିର ରେକର୍ଡିଂ ବି ପାଇଯିବ ହେଲା, ଆଜି ରେକର୍ଡିଂ ବି ହଉଛି। ରେକର୍ଡିଂ ଟା ତମ ରହିବ ଏସବୁ ଲିଙ୍କ ଗୁଡାକ ହେଲା, ମୁଁ ତମକୁ ଲିଙ୍କ ପଠେଇଦେବି। ଶୁଭୁଛି ତ?
ହଁ ସାର୍, ଶୁଣାଯାଉଛି।
ଆଜ୍ଞା ସାର୍।
ମୁଁ ସବୁ ଲିଙ୍କ ପଠେଇଦେବି ଗ୍ରୁପରେ, ସେଟା ପ୍ରାଇଭେଟଲି ରହିବ, ତମେ ମାନେ ଖାଲି ଦେଖିପାରିବ।
ସାର୍।
ହୁଁ।
ସାର୍, ମୁଁ କାଲିର କ୍ଲାସ କରିନଥିଲି।
ଓ ଆଚ୍ଛା, କାଲି ଛୋଟ ବିଷୟଟେ ପଢା ହେଇଛି।
ସାର୍, ମୁଁ ବି ଲେଟରେ ଜଏନ୍ କଲି କାଲି।
ଆଚ୍ଛା, ହଉ, କାଲିର କ୍ଲାସ ଟା ବି ମୁଁ ପଢେଇଦେବି ହେଲା।
ଆଜ୍ଞା ସାର୍।
ପଠେଇଦେବି, କିଛି ତ ହବାର ନାହିଁ। ହଉ। କହୁଛି। ଆଜି ଆମେ ବିଶେଷ ଭାବରେ ପଞ୍ଚସଖା ସାହିତ୍ୟର ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ବଳରାମ ଦାସଙ୍କୁ ବିଶେଷ ଭାବରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ତାଙ୍କ ପୃଷ୍ଠଭୂମି ସମ୍ପର୍କରେ ବା ତାଙ୍କର ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ କିଛି ସୂଚନା ଦେଲେ ତମମାନେ ସେ ପରିମଣ୍ଡଳଟିକୁ ଠିକ ଭାବରେ ବୁଝିପାରିବ ବୋଲି ଆଶା କରିବି। ପ୍ରଥମତଃ ହଉଛି ବଳରାମ ଦାସ ହଉଛନ୍ତି ଶାରଳା ଦାସଙ୍କ ପରବର୍ତ୍ତୀ ସାହିତ୍ୟ ସ୍ରଷ୍ଟା। ବୁଝି ହଉଛି? ବଳରାମ ଦାସ ହଉଛନ୍ତି ଶାରଳା ଦାସଙ୍କ ପରବର୍ତ୍ତୀ ସାହିତ୍ୟ ସ୍ରଷ୍ଟା। ତେଣୁ ଶାରଳା ଦାସଙ୍କ ସମୟରେ ଆମେ ଦେଖିଥିଲେ ଯେ ତାଙ୍କ ପାଖରେ ବା ତାଙ୍କ ପୂର୍ବବର୍ତ୍ତୀ ଯୋଉ ସାହିତ୍ୟ ଧାରା ଥିଲା ତାହା ଥିଲା ଲୋକ ସାହିତ୍ୟ ଏବଂ ସଂସ୍କୃତ ସାହିତ୍ୟ, ତତ୍ସହିତ ଓଡ଼ିଶାର ଯୋଉ ବିଶାଳ ସମୃଦ୍ଧ ଐତିହ୍ୟପୂର୍ଣ୍ଣ ଲୋକ ସାହିତ୍ୟ ଏବଂ ଲୋକୋକ୍ତି ଏବଂ ଲୋକବିଶ୍ୱାସ ବା ଫୋକ୍ ଟ୍ରାଡିସନ, ଏସବୁକୁ ଆଦର୍ଶ ରୂପେ ଗ୍ରହଣ କରି ଶାରଳା ଦାସ ଶାରଳା ମହାଭାରତ ଭଳି 18 ଖଣ୍ଡ ଏକ ବିଶାଳ ମହାକାବ୍ୟ ଗ୍ରନ୍ଥ ରଚନା କରିଛନ୍ତି। ଇଏ ହେଉଛି ଶାରଳା ଦାସଙ୍କର ନିଜସ୍ୱ ପ୍ରତିଭା ଏବଂ ଉଭୟ ଅନୁସରଣ ଏବଂ ଆତ୍ମପ୍ରକାଶର ଏକ ସମନ୍ୱୟ ରୂପ। ତେଣୁ ଆମେ ଯଦି ବଳରାମ ଦାସଙ୍କୁ ସେଇ ବିନ୍ଦୁରେ ରଖି ଚିନ୍ତା କରିବା ବା ସେଇ ପରିପ୍ରେକ୍ଷୀରେ ତାଙ୍କୁ ଆଲୋଚନା କରିବା, ତାହେଲେ ବଳରାମ ଦାସଙ୍କ ପାଖରେ ମଧ୍ୟ ଶାରଳା ଦାସଙ୍କ ଭଳି ଜଣେ ବିଦ୍ୱାନ ଏବଂ ସମାଜକୁ ଦେଖିଥିବା ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରୁଥିଲେ କିଏ ନା ବଳରାମ ଦାସ। ଏହା ସ୍ୱାଭାବିକ ଭାବରେ ଗୋଟେ ପୂର୍ବବର୍ତ୍ତୀ ସାହିତ୍ୟ, ସରି, ପରବର୍ତ୍ତୀ ସାହିତ୍ୟ ପୂର୍ବବର୍ତ୍ତୀ ସାହିତ୍ୟ ଦ୍ୱାରା ସବୁବେଳେ କଣ ହୁଏ ନା ପ୍ରଭାବିତ। ତେଣୁ ଶାରଳା ଦାସଙ୍କୁ ଅନୁସରଣ କରିବା ବା ଶାରଳା ସାହିତ୍ୟ ଏବଂ ତତ୍ସମୟର ସାମାଜିକ ବ୍ୟବସ୍ଥା, ତତ୍ସମୟର ପାରିବାରିକ ବ୍ୟବସ୍ଥା, ତତ୍ସମୟର ସାହିତ୍ୟିକ ପରିମଣ୍ଡଳକୁ ବଳରାମ ଦାସ ସ୍ୱାଭାବିକ ଭାବରେ ଅନୁକରଣ ଏବଂ ଅନୁସରଣ କରିଛନ୍ତି। ତାହେଲେ ତମେ ବୁଝିଲ ଯେ ବଳରାମ ଦାସଙ୍କ ପୂର୍ବରୁ ଶାରଳା ଦାସଙ୍କର ଆମେ ଅବସ୍ଥିତି ଦେଖୁଛେ ଏବଂ ସେ ସମୟରେ ଯୋଉ ଆଦର୍ଶ ଭାବରେ ବଳରାମ ଦାସ ଶାରଳା ଦାସଙ୍କୁ ଗ୍ରହଣ କରୁଛେ, ସେ କଥା ଆମେ ଜାଣୁଛେ। ତାହେଲେ ବଳରାମ ଦାସଙ୍କ ସମୟ ସୀମା କେତେ ପିଲାମାନେ? ଷୋଡଶ ଶତାବ୍ଦୀ। ବୁଝି ହଉଛି? ପଞ୍ଚଦଶ ଶତାବ୍ଦୀ ହଉଛି ଶାରଳା ଦାସଙ୍କ ସମୟ ଏବଂ ବଳରାମ ଦାସଙ୍କ ସମୟ ହଉଛି ଷୋଡଶ ଶତାବ୍ଦୀ। ଷୋଡଶ ଶତାବ୍ଦୀ କହିଲେ ଅର୍ଥାତ୍ ଶାରଳା ଆମର ଶ୍ରୀ ଚୈତନ୍ୟ ଆସୁଛନ୍ତି 1510 ଖ୍ରୀଷ୍ଟାବ୍ଦରେ। 1510 ଖ୍ରୀଷ୍ଟାବ୍ଦ ବେଳକୁ ବଳରାମ ଦାସ ଅଲରେଡି ପରିଚିତ ହେଇସାରିଛନ୍ତି। ସାହିତ୍ୟ ଜଗତରେ ସ୍ୱତନ୍ତ୍ର ପରିଚୟଟିଏ ତିଆରି କରିସାରିଛନ୍ତି କିଏ ନା ବଳରାମ ଦାସ। ବୁଝି ହଉଛି? ତାହେଲେ ଆମେ ଏଇ ବଳରାମ ଦାସଙ୍କ ବିଷୟରେ ଜାଣିବା। ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ଜଣେ ବୟୋଜ୍ୟେଷ୍ଠ ଏବଂ ବରେଣ୍ୟ ଭାବରେ ଆମେ ଗ୍ରହଣ କରୁ। ଅନ୍ୟମାନଙ୍କ ଯୋଉ 4 ଜଣ ଅଛନ୍ତି ତାଙ୍କଠୁ ନିଶ୍ଚୟ ଯଥେଷ୍ଟ ବଡ ହଉଛନ୍ତି କିଏ ନା ବଳରାମ ଦାସ। ବୁଝି ହଉଛି? ସେ ଉତ୍କଳର ବାଲ୍ମୀକି, ତାଙ୍କୁ କେହି କେହି ଉତ୍କଳର ବାଲ୍ମୀକି, କୃପାସିଦ୍ଧି ଏବଂ ଶୂଦ୍ରମୁନି ଭାବରେ ମଧ୍ୟ ପରିଚିତ କରାନ୍ତି ବା ତାଙ୍କର ଭିନ୍ନ ଭିନ୍ନ ନାମ। ତାଙ୍କର ଉତ୍କୃଷ୍ଟ ସାହିତ୍ୟିକ ରଚନା ହେଉଛି ପିଲାମାନେ ଜଗମୋହନ ରାମାୟଣ। ଯଦିଓ ବଳରାମ ଦାସ ଅନେକ ସାହିତ୍ୟ କୃତି ରଚନା କରିଛନ୍ତି, ଯଦି ସେ ଜଗମୋହନ ରାମାୟଣ ରଚନା କରିକି ଆଉ କୌଣସି ରାମାୟଣ ରଚନା କରି ଆଉ କୌଣସି ସୃଷ୍ଟି ରଚନା କରିନଥାନ୍ତେ, ତତ୍ପରେ ମଧ୍ୟ ବଳରାମ ଦାସ ଓଡ଼ିଶାର ଜନମାନସରେ ପ୍ରତିବିମ୍ବିତ ହେଇଥିତେ। ଇଏ ହଉଛି ତାଙ୍କର ଗୋଟେ କାଳଜୟୀ ସୃଷ୍ଟି, ଯୋଉ ସୃଷ୍ଟିର କୀର୍ତ୍ତି, ଯୋଉ ସୃଷ୍ଟିର ଅକ୍ଷୟ କୀର୍ତ୍ତି ଆମ ଉତ୍କଳୀୟଙ୍କ ପ୍ରାଣରେ, ଉତ୍କଳୀୟଙ୍କ ମାନସରେ ସବୁବେଳେ ଉଜ୍ଜିତ ହୁଏ। ତାପରେ ଆମେ ଜାଣିବା ଯେ ତାଙ୍କର ଉତ୍କୃଷ୍ଟ ସାହିତ୍ୟ କୃତି ହଉଛି ପିଲାମାନେ ଜଗମୋହନ ରାମାୟଣ। ବୁଝି ହଉଛି? ଯଦି ବଳରାମ ଦାସଙ୍କ ସାହିତ୍ୟକୁ ବିଚାର କରାଯାଏ, ବଳରାମ ଦାସଙ୍କ ସମଗ୍ର କୃତିକୁ ଯଦି ଆମେ ବିଚାର କରିବା, ତାହେଲେ ସବୁଠୁ ଉତ୍କୃଷ୍ଟ ସାହିତ୍ୟିକ ମୂଲ୍ୟ ଥିବା ସାହିତ୍ୟ ହଉଛି କଣ ନା ଜଗମୋହନ ରାମାୟଣ। ବୁଝି ହଉଛି? ବଳରାମ ଦାସଙ୍କର ସମୟ ହଉଛି, ଆମେ ସମୟ ତ କହିପାରିବା ନାହିଁ ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ତାଙ୍କର ଯୋଉ କଣ ବାବୁ ମାନେ ତାଙ୍କର କଣ ରାଜା, ସେ ସମୟର ଯୋଉ ତତ୍କାଳୀନ ରାଜା ଥିଲେ, ସେ ରାଜାଙ୍କ ସମୟକୁ ଲକ୍ଷ୍ୟ କରିକି ଆମେ ତାଙ୍କର ସମୟଟିଏ ନିର୍ମାଣ କରିବା। କାରଣ ବଳରାମ ଦାସଙ୍କୁ ସେ ନିଜେ ମଧ୍ୟ ନିଜ ଭିନ୍ନ ନିଜ ସମ୍ପର୍କରେ ବିଶେଷ ଭାବରେ ସଠିକ ଉଲ୍ଲେଖ କରୁନାହାନ୍ତି ଏବଂ ତତ୍ପରବର୍ତ୍ତୀ ସମୟରେ ଯୋଉମାନେ ଗବେଷକ କରିଛନ୍ତି ଭିନ୍ନ ଭିନ୍ନ ମତ ପୋଷଣ ହେଇଛି। କିନ୍ତୁ ଆମେ ସବୁଠୁ ନିରାପଦ ହଉଛି ତାଙ୍କ ସମୟର ବା ତାଙ୍କ ସମସାମୟିକ ଓଡ଼ିଶାର ରାଜା ବା ଓଡ଼ିଶାର ଗଜପତିଙ୍କ ସମ୍ପର୍କରେ ଜାଣିବା। ତାଙ୍କର ସମସାମୟିକ ଗଜପତି ହଉଛନ୍ତି ପ୍ରତାପ ରୁଦ୍ର ଦେବଙ୍କ ରାଜତ୍ୱ କାଳ ହଉଛି କେତେ ନା 1497ରୁ 1538। ଇଏ ହଉଛି ପ୍ରତାପ ରୁଦ୍ର ଦେବଙ୍କର ସମୟ କାଳ। କିନ୍ତୁ ଗବେଷକ ମାନେ କୁହନ୍ତି ଯେ ପ୍ରତାପ ରୁଦ୍ର ଦେବଙ୍କର ସମୟ ଭିତରେ ଯଦିଓ ରାଜତ୍ୱ ସମୟ ଭିତରେ ଯଦିଓ ବଳରାମ ଦାସଙ୍କର ଆବିର୍ଭାବ ହୋଇଛି, କିନ୍ତୁ ବଳରାମ ଦାସ ଏମାନଙ୍କଠୁ ଖୁବ ଯଥେଷ୍ଟ ବଡ। ବୁଝିହଉଛି? ପ୍ରତାପ ରୁଦ୍ରଦେବ ଏବଂ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ 1510ରେ ଆସୁଛନ୍ତି, କିନ୍ତୁ ଏ ଶ୍ରୀ ଚୈତନ୍ୟ ଏବଂ ଆମର ପ୍ରତାପ ରୁଦ୍ରଦେବଙ୍କଠୁ ଏମାନେ ଖୁବ ବଡ ବୋଲି କିମ୍ବା ସମସାମୟିକ ବୋଲି କେହି କେହି କୁହନ୍ତି, ହେଲା। କିନ୍ତୁ ବିଶେଷ ଭାବରେ ବୟୋଜ୍ୟେଷ୍ଠ ବୋଲି କୁହାଯାନ୍ତି। ସୁତରାଂ ବରିଷ୍ଠତା ଭିତ୍ତିରେ ବା ସାରସ୍ୱତ କୃତି ଦୃଷ୍ଟିରୁ ମଧ୍ୟ ବଳରାମ ଦାସ ଯଥେଷ୍ଟ ସମୃଦ୍ଧ ହେଇସାରିଥିଲେ ଶ୍ରୀ ଚୈତନ୍ୟ ଦାସ, ଶ୍ରୀ ଚୈତନ୍ୟ ଆସିବା ପୂର୍ବରୁ। ବୁଝି ହଉଛି? ହଁ, ତାପରେ ଯୋଉ ତାଙ୍କର ସମୟ ନିର୍ମାଣ ସମ୍ପର୍କ ଯଦି ଆମେ ଦେଖିବା, ପରବର୍ତ୍ତୀ ତାଙ୍କର ଯୋଉ ଅଚ୍ୟୁତାନନ୍ଦ ରହିଛନ୍ତି, ଏ ଅଚ୍ୟୁତାନନ୍ଦଙ୍କ କୃତି ଗୋଟେ ରହିଛି। ଅଚ୍ୟୁତାନନ୍ଦ ଦାସଙ୍କର ଗୋଟେ କୃତି ରହିଛି କଣ ନା ଉଦୟ କାହାଣୀ। ଉଦୟ କାହାଣୀରେ ବର୍ଣ୍ଣନା ଅନୁସାରେ ବା ଉଦୟ କାହାଣୀରୁ ଯାହା ଆମମାନଙ୍କୁ ଅବଧାରଣା ହୁଏ ଯେ ତାଙ୍କର ଜନ୍ମ ହଉଛି 1484 ହେଲା, ମନେ ରଖିପାରିବ ଉଦୟ କାହାଣୀ। କିନ୍ତୁ କେହି କେହି ସମାଲୋଚକ ତାଙ୍କର ଆବିର୍ଭାବ ସମୟ କୁହନ୍ତି 1470 କିମ୍ବା 1473 ହେଲା। ତାଙ୍କର ପିତାଙ୍କର ନାମ ପିଲାମାନେ ସୁରେନ୍ଦ୍ର ମହାନ୍ତି ମଧ୍ୟ ଏ ସମ୍ପର୍କରେ ଗବେଷଣା କରି କହିଛନ୍ତି, ତାଙ୍କର ପିତାଙ୍କର ନାମ ହଉଛି ସୋମନାଥ ମହାପାତ୍ର। ବୁଝି ହଉଛି? ସେ କଣ ଥିଲେ ତାଙ୍କ ପିତାଙ୍କ ସମ୍ପର୍କରେ କହିବା, ସେ ହଉଛନ୍ତି ପ୍ରତାପ ରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ। ବୁଝି ହଉଛି? ମନ୍ତ୍ରୀ ଥିବାର ପ୍ରମାଣ ରହିଛି। କବି ସ୍ୱୟଂ ଲେଖିଛନ୍ତି କଣ ତାଙ୍କର ଗ୍ରନ୍ଥରେ ଯେ ମହାମନ୍ତ୍ରୀ ବର ସୋମନାଥ ମହାପାତ୍ର, ମହାମନ୍ତ୍ରୀ ବର ସୋମନାଥ ମହାପାତ୍ର ବଳରାମ ଦାସ ମୁଁ ସେ ତାଙ୍କର ପୁତ୍ର। ବୁଝିହଉଛି? ବଳରାମ ଦାସ ତାଙ୍କର ପିତାଙ୍କ ସମ୍ବନ୍ଧରେ ଭାଗବତ ଗୀତା, ବୁଝିହଉଛି, ଭାଗବତ ଗୀତା, ଛତିଶ ଗୁପ୍ତ ଗୀତାରେ ମଧ୍ୟ ବିଶେଷ ଭାବରେ ଉଲ୍ଲେଖ କରିଛନ୍ତି। ତାଙ୍କର ମାତାଙ୍କର ନାମ ହଉଛି ପିଲାମାନେ ଯମୁନା ଦେବୀ ବା ଜମ୍ବୁ ଦେବୀ ହେଲା। ମାନେ ଜମ୍ବୁ ଦେବୀକୁ ବିଶେଷ ଭାବରେ ଗୁରୁତ୍ୱ ଦେବ। ତାଙ୍କର କେହି କେହି କହନ୍ତି ତାଙ୍କୁ ଯମୁନା ଦେବୀ ବୋଲି କହୁଛନ୍ତି, ବା ତାଙ୍କର ଆହୁରି ଗୋଟେ ନାଁ ହଉଛି ମହାମାୟା। ବିଶେଷ ଭାବରେ ଯଦି ଆମେ ଗୁଣ ଏବଂ ଗୁଣଦୃଷ୍ଟିରେ ଯଦି ଦେଖିବା ବା ତାଙ୍କର ଜୀବନୀ ଦୃଷ୍ଟିରୁ, ଆଦର୍ଶ ଜୀବନର ଆଦର୍ଶ ଦୃଷ୍ଟିରୁ ଦେଖିବା, ତାହେଲେ ବଳରାମ ଦାସ ଥିଲେ କଣ ଜଣେ ଶୂନ୍ୟ ସାଧକ, ହଠ ଯୋଗୀ। କାରଣ ତାଙ୍କର ରଚନା ଗୁଡ଼ିକରେ ଆମେ ଦେଖିବା ଯୋଗ ଜ୍ଞାନ ବିଷୟ ବ୍ୟାପାରରେ ସେ ଖୁବ ଗୋଟେ ସିଦ୍ଧିତ୍ୱ ଲାଭ ନ କରିଥିଲେ। ବଳରାମ ଦାସ ଏଭଳି ଭାବରେ ହଠ ଯୋଗ, ଅଷ୍ଟାଙ୍ଗ ଯୋଗ ବା ଯୋଗ ଭିତ୍ତିକ ଯୋଉ ଶିକ୍ଷା, ଯୋଗର ଯୋଉ ନିୟମ, ଯମ ନିୟମ, ପ୍ରାଣାୟାମ ଏସବୁ ସମ୍ପର୍କରେ ସେ ଏତେ ସ୍ପଷ୍ଟ ଲେଖିପାରି ନଥାନ୍ତେ। କଥିତ ଅଛି ଯେ ବଳରାମ ଦାସ ଅତିବଡି ଜଗନ୍ନାଥ ଦାସଙ୍କ ଦ୍ଵାରା ରାମ ତାରକା ମନ୍ତ୍ର ବା ହରେ ରାମ ହରେ କୃଷ୍ଣ ମନ୍ତ୍ର ଦ୍ଵାରା ଦୀକ୍ଷିତ ହୋଇଥିଲେ। କିନ୍ତୁ ଏଥିରେ କେତେ ସତ୍ୟତା ଅଛି ଆମେ ଜାଣୁନାହିଁ। କବି ଶାରଳା ଦାସଙ୍କ ପରି ବଳରାମ ଦାସ ମଧ୍ୟ କଣ ଥିଲେ ନା ଜାତି ସ୍ମର ଥିଲେ। ଜାତି ସ୍ମର କହିଲେ କଣ? ନିଜର ପୂର୍ବ ଜନ୍ମ ସମ୍ପର୍କରେ ସେ ଜାଣିଥିଲେ ବା କହିପାରୁଥିଲେ। ବୁଝି ହଉଛି? କବି ବର୍ଣ୍ଣନା କରିଛନ୍ତି ଯେ ସେ ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଅବତାର ସମୟରେ କଣ ଥିଲେ ନା ଦିହୁଡି ଧରି ସମଗ୍ର ରାମାୟଣରେ ଘଟଣା ସବୁ କଣ କରିଥିଲେ ନା ଦେଖିଥିଲେ। ଦିହୁଡି ମାନେ କଣ? ହ୍ୟାଲୋ,
ମଶାଲ, ମଶାଲ।
ମଶାଲ ଧରି, ବୁଝିଲ ହେଲା। ଶ୍ରୀରାମଚନ୍ଦ୍ରଙ୍କର ଆଜ୍ଞା ମତେ ସେ କଳିଯୁଗରେ ହେଲା ଶୂଦ୍ର ମୁନି ହୋଇ ଜନ୍ମଗ୍ରହଣ କରି ଥିବା କଥା ନିଜେ ସ୍ମରଣ କରୁଛନ୍ତି ବା ରାମାୟଣର କସ୍ତାବତୁ ବର୍ଣ୍ଣନା ପାଇଁ ସେ ସକ୍ଷମ ହୋଇଛନ୍ତି ବୋଲି କବି ନିଜେ ଉଲ୍ଲେଖ କରୁଛନ୍ତି। ବୁଝିଲ? କବି ସ୍ୱୟଂ ନିଜେ କଣ ଲେଖୁଛନ୍ତି ଦେଖିବା ହେଲା। ମୁହିଁ ବଳରାମ ଦାସ ରାମାୟଣ ମୁହିଁ ବଳରାମ ଦାସ ରାମାୟଣ ଅବତାରେ ଥିଲି। ତାପରେ କହିଲେ କଣ? ଦିହୁଡି ଧରିଣ ମୁଁ ସମସ୍ତ ଦେଖିଲି। ବୁଝିହଉଛି? ଜାତି ସମୂହ ସମ୍ପର୍କ ଦେଖ। ମତେ ଆଜ୍ଞା ଦେଲେ ମର୍ତ୍ତ୍ୟ ପୁରକୁ ଯିବୁ। ବୁଝି ହଉଛି? ତାପରେ କଣ କହିଲେ ନା କଳିଯୁଗ ଶୂଦ୍ର ମୁନି ହୋଇଣ ଜନ୍ମିବୁ। କଳିଯୁଗରେ କଣ ନା ଶୂଦ୍ର ମୁନି ହୋଇଣ ଜନ୍ମିବୁ ହେଲା। ତାପରେ କଣ କହୁଛନ୍ତି? ଜନ୍ମ ହୁଁ ବର୍ଣ୍ଣ କଥା ସୁମରିବୁ ତୁହି।
ଅର୍ଥାତ୍ ଜନ୍ମ ହେଲା ପରେ ତୋର ଜାତି ସ୍ମର କଥା ମନେ ପଡିବ। ତାପରେ କହିଲେ କଣ? ଶ୍ରୀ ଜଗନ୍ନାଥ ପ୍ରଭୁ ଯେ ମୋହର ଗୋସାଇଁ। ଏଟା କୋଉଠି କହିଛନ୍ତି ଜାଣିଛ? ଲଙ୍କା କାଣ୍ଡରେ ଏକଥା କହିଛନ୍ତି। କିଏ? ବଳରାମ ଦାସ। ବୁଝିଲ? ତମମାନଙ୍କ ଯଦି ପ୍ରଶ୍ନ ଆସିବ ଯେ ଜାତି ସ୍ମର ସମ୍ପର୍କରେ ବଳରାମ ଦାସ ଜଗମୋହନ ରାମାୟଣ ର କେଉଁ କାଣ୍ଡରେ ସୂଚନା ଦେଇଛନ୍ତି? ଲଙ୍କା କାଣ୍ଡ। ଓକେ।
ସାର୍, ରାମ ଆଜ୍ଞା ମାନେ କହିଛନ୍ତି କି ଜନ୍ମ ଗ୍ରହଣ କରିବା ପାଇଁ ଆଉଥରେ।
ବାସ୍ ବାସ୍, ହେଲା। ମୁହିଁ ବଳରାମ ଦାସ ରାମାୟଣ ଅବତାରେ ଥିଲି। ବୁଝିଲ? ସେ କହୁଛନ୍ତି ଯେ ରାମାୟଣ ଅବତାରେ, ଅର୍ଥାତ୍ ତ୍ରେତୟା ଯୁଗରେ ଯୋଉ ରାମାୟଣ ଘଟଣାଟି ଘଟିଛି, ହେଲା। ସେ କହୁଛନ୍ତି ତାପରେ କଣ? ଦିହୁଡି ଧରିଣ ମୁଁ ହେଲା ସମସ୍ତ ଦେଖିଲି। ଅର୍ଥାତ୍ ଦିହୁଡି ମାନେ ମୁଁ ଦୀପଦଣ୍ଡି ଦିଏ ଧରିକିରି, ମଶାଲଟିଏ ଧରିକି ରାମାୟଣର ଯୋଉ ଘଟଣାବଳୀ ସବୁ ଦେଖିଛନ୍ତି। ହେଲା, ମତେ ଆଜ୍ଞା ଦେଲେ ମର୍ତ୍ତ୍ୟ ଯୁଗକୁ ଯିବୁ। ସେ ରାମ ରାମାୟଣର ଶ୍ରେଷ୍ଠ ନାୟକ ରାମ କଣ ଦେଲେ ଆଜ୍ଞା? ତୁ ମର୍ତ୍ତ୍ୟପୁରକୁ ଯିବୁ। କଳି ଯୁଗେ ଶୂଦ୍ର ମୁନି ହୋଇଣ ଜନ୍ମିମୁ। ପ୍ରକୃତରେ ବଳରାମ ଦାସ ଜଣେ ମୁନି ସମ୍ପ୍ରଦାୟର ଲୋକ। ମୁଁ ତମକୁ କହୁଥିଲି ଶାରଳା ଦାସଙ୍କୁ ମୁଁ ଅଧ୍ୟୟନ କଲା ବେଳେ ଯେ ଶାରଳା ଦାସ ଶୂଦ୍ରମୁନି ଲେଖିବାର ତାତ୍ପର୍ଯ୍ୟ ଦିଓଟି ଦୃଷ୍ଟି। ଗୋଟେ ହଉଛି ସେ ବ୍ରାହ୍ମଣ ନୁହନ୍ତି ବା ଅବ୍ରାହ୍ମଣ ହେତୁ ସେ ଶୂଦ୍ରମୁନି ଲେଖିଥାଇ ପାରନ୍ତି ବା ତାଙ୍କୁ କୁହାଯାଇପାରେ। କିନ୍ତୁ ଆଉ ଗୋଟେ ତାତ୍ପର୍ଯ୍ୟ ହଉଛି ବଳରାମ ଦାସଙ୍କୁ ଶୂଦ୍ରମୁନି କହିବାର ଗୁରୁତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟ ହଉଛି ଯେ ସେ ସମୟରେ ଗୋଟେ ମୁନି ସମ୍ପ୍ରଦାୟ ଥିବା କଥା, ଯୋଉମାନେ ବ୍ରାହ୍ମଣ ନୁହେଁ ତାକୁ ମୁନି ମଧ୍ୟ ଗୋଟେ ଏଭଳି ସମ୍ପ୍ରଦାୟ ସେ ସମୟରେ ଆମ ସମାଜରେ ଥିବା କଥା ଆମେ ଅନୁମାନ କରୁ। ତାପରେ କଣ କହିଲେ? କଳି ଯୁଗେ ଶୂଦ୍ର ମୁନି ହଇଣ ଜନ୍ମିବୁ। ହେଲା, ତାପରେ କଣ? ଜନ୍ମ ହୁଁ ବର୍ଣ୍ଣ କଥା, ଜନ୍ମ ହୁଁ ବର୍ଣ୍ଣ କଥା ସୁମରିବୁ ତୁହି। ବୁଝିଲ? ତାପରେ ଶ୍ରୀ ଜଗନ୍ନାଥ ପ୍ରଭୁ ଯେ ମୋହର ଗୋସାଇଁ, ଅର୍ଥାତ୍ ମୋହର ଦେବତା। ଅର୍ଥାତ୍ ଇଏ ମାନେ ସମସ୍ତେ ପଞ୍ଚସଖା ସାହିତ୍ୟର କେନ୍ଦ୍ରସ୍ଥଳୀ ଥିଲା ପିଲାମାନେ ପୁରୀ। ବୁଝିଲ? ସମସ୍ତେ ପୁରୀରେ ରହିକି ସାହିତ୍ୟ ସାଧନା କରୁଥିଲେ। ଏ ସମ୍ପର୍କରେ ବଳରାମ ଦାସ ତାଙ୍କର ଲଙ୍କା କାଣ୍ଡ, ରାମାୟଣର ଯୋଉ ଲଙ୍କା କାଣ୍ଡ ରହିଛି ସେ ଲଙ୍କା କାଣ୍ଡରେ ସୂଚନା ଦେଉଛନ୍ତି। ତାପରେ ଦେଖିବା ଇଏ ହଉଛି ତାଙ୍କର ଜାତି ସ୍ମର ସମ୍ପର୍କରେ। ବଳରାମ ଦାସଙ୍କର ପିଲାମାନେ ଧର୍ମ ମତ ଭାରି ବିଚିତ୍ର। ତମେ ଦେଖିବ ଯଦି ରାମାୟଣକୁ ଦେଖିବ, ରାମାୟଣରେ ତମେ ସେ ସୁନ୍ଦର ଭାବରେ ସମାଜ ଚିତ୍ର ସହିତ ରାମାୟଣଙ୍କ ସମ୍ପର୍କରେ ଯୋଉ ମାନେ ନତମସ୍ତକ ହେଇକି ଶତମୁଖ ହେଇକି ଯୋଉ ଭଳି ଭାବରେ ରାମାୟଣ ବର୍ଣ୍ଣନା କରୁଛନ୍ତି, ତମେ ଯଦି ଦେଖିବ ତାଙ୍କର ଅନ୍ୟ ସବୁ ସାହିତ୍ୟରେ ତାଙ୍କର ବିଚିତ୍ର ଧର୍ମ ମତ। ବିଚିତ୍ର ଧର୍ମ ମତ ମାନେ କେମିତି ନା କୋଉଠି ଯୋଗ ଭିତ୍ତିକ, କୋଉଠି ଶରୀର ତତ୍ତ୍ୱ, କୋଉଠି ସୃଷ୍ଟି ତତ୍ତ୍ୱ। ତେଣୁ ବଳରାମ ଦାସଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ ଯେ ବଳରାମ ଦାସ ଏକ ରକମରେ ବା ଗୋଟେ ପଣରେ ପଞ୍ଚସଖା ବା ଉତ୍କଳୀୟ ବୈଷ୍ଣବ ଧାରାର ଜଣେ ଶ୍ରେଷ୍ଠ କବି ଥିଲେ। ବଳରାମ ଦାସ ପ୍ରତ୍ୟେକ ଧର୍ମୀୟ ଚେତନାକୁ କଣ କରିଛନ୍ତି? ପରୀକ୍ଷା ନିରୀକ୍ଷା କରିଛନ୍ତି। ସେ କାରଣ ସେ ବଳରାମ ଦାସ ହଉଛନ୍ତି ପଞ୍ଚସଖା ଯୁଗର ଆବିର୍ଭାବ କବି ଏବଂ ଶାରଳା ଯୁଗର ଶେଷ କବି। ବୁଝି ହଉଛି? ଉଭୟ ଯୁଗର ପ୍ରଭାବ ବଳରାମ ଦାସଙ୍କ ସାହିତ୍ୟରେ ପଡିଛି। ଆମେ ଦେଖିବା ବଳରାମ ଦାସଙ୍କର କିଛି ରଚନାବଳୀ, ତମେ ଲେଖିପାରିବ। ପ୍ରଥମ ହଉଛି ଜଗମୋହନ ରାମାୟଣ, ଦ୍ୱିତୀୟ ହଉଛି ବେଦାନ୍ତ ସାର ଗୁପ୍ତ ଗୀତା, ତୃତୀୟ ହଉଛି ବ୍ରହ୍ମାଣ୍ଡ ଭୂଗୋଳ, ଚତୁର୍ଥ ହଉଛି ଭାବ ସମୁଦ୍ର, ପଞ୍ଚମ ହଉଛି ବଟ ଅବକାଶ, ଷଷ୍ଠ ହଉଛି ଗୁପ୍ତ ଗୀତା, ସପ୍ତମ ହଉଛି ଲକ୍ଷ୍ମୀ ପୁରାଣ, ଅଷ୍ଟମ ହଉଛି ମୃଗୁଣୀ ସ୍ତୁତି, ନବମ ହଉଛି କାନ୍ତ କୋଇଲି, ଦଶମ ହଉଛି ଅମର କୋଷ ଗୀତା। ତାପରେ ହଉଛି ତମର 11 ନମ୍ବର ହଉଛି ବେଢା ପରିକ୍ରମା, 12 ନମ୍ବର ହଉଛି ସପ୍ତାଙ୍ଗ ଯୋଗ ସାର ଟୀକା, 13 ନମ୍ବର ହଉଛି ବଉଳା ଅଧ୍ୟାୟ, 14 ନମ୍ବର ହଉଛି କମଳ ଲୋଚନ ଚଉତିଶା, 15 ନମ୍ବର ହଉଛି ଗଣେଶ ବିଭୂତି, 16 ନମ୍ବର ହଉଛି ଅର୍ଜୁନ ଗୀତା, 17 ନମ୍ବର ହଉଛି ଗଜ ନିସ୍ତାରଣ ଗୀତା, 18 ନମ୍ବର ହଉଛି ଛତିଶ ଗୁପ୍ତ ଗୀତା, ବୁଝିହଉଛି, ଗରୁଡ ଗୀତା। ତାପରେ ହଉଛି 20 ନମ୍ବର ହଉଛି ବିରାଟ ଗୀତା। 21 ନମ୍ବର ହଉଛି ଭକ୍ତି ରସାମୃତ ସିନ୍ଧୁ। 22 ନମ୍ବର ହଉଛି ପଣସ ଚୋରି, ବୁଝିହଉଛି। 23 ନମ୍ବର ହଉଛି ବ୍ରହ୍ମ ପୁରାଣ। 24 ନମ୍ବର ହଉଛି ନାମ ରତ୍ନ ଗୀତା। 25 ନମ୍ବର ହଉଛି ଶରୀର ଭୂଗୋଳ। 26 ନମ୍ବର ହଉଛି ବ୍ରହ୍ମ ଜ୍ଞାନ ଏକାକ୍ଷର। 27 ନମ୍ବର ହଉଛି ସଭା ବିନୋଦ। 28 ନମ୍ବର ହଉଛି ନୀଳ ସୁନ୍ଦର ଗୀତା। 29 ନମ୍ବର ହଉଛି ଟୀକା ମହାଭାରତ ହେଲା। 30 ନମ୍ବର ହଉଛି ଗୀତା ସାର। 31 ନମ୍ବର ହଉଛି କଳି ଭାରତ। 32 ନମ୍ବର ହଉଛି ଜ୍ଞାନ ଉଜ୍ଜଳ ମଣି ଗୀତା। 33 ନମ୍ବର ହଉଛି ଦୀପ୍ତିସାର ଗୀତା। 34 ନମ୍ବର ହଉଛି କୁରାଳ ପୁରାଣ। 35 ନମ୍ବର ହଉଛି ବିଲଙ୍କା ରାମାୟଣ ଇତ୍ୟାଦି। ବୁଝିହଉଛି? ଏଭଳି ଭାବରେ ସେ ତାଙ୍କର ସାହିତ୍ୟ କୃତି ରହିଛି। ମୁଁ ତମକୁ କେତେଟା କୃତି ପଢିଲି?
35।
ଠିକ ଅଛି। ତାପରେ ଆମେ ଦେଖିବା, ପ୍ରଥମ ହଉଛି ଜଗମୋହନ ରାମାୟଣ ସମ୍ପର୍କରେ କିଛି ଦେଖିବା। ପିଲାମାନେ, ଜଗମୋହନ ରାମାୟଣ ହଉଛି ଭାରତର ଯୋଉ ରାମ ସାହିତ୍ୟ ପରମ୍ପରା ଥିଲା ବା ରାମ ସାହିତ୍ୟ ରଚନାର ଯୋଉ ପରମ୍ପରା ଥିଲା, ତାହାର ଏକ ଉତ୍କୃଷ୍ଟ ବା ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଧାରାରେ ବିଶେଷ ଭାବରେ ଯଦି ଆମେ ଦେଖିବା, ବଳରାମ ଦାସ ଜଗମୋହନ ନାମକ ଏକ ରାମାୟଣ ରଚନା କରିଛନ୍ତି। ଇଏ ହଉଛି ତାଙ୍କର ବିଶିଷ୍ଟ ଗ୍ରନ୍ଥ। ବୁଝିହଉଛି? ଏହି ରାମାୟଣ ବିଶେଷ ଭାବରେ ଯଦି ଦେଖିବା, ଦାଣ୍ଡି ବୃତ୍ତରେ ରଚିତ ଏବଂ ଏହାକୁ ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ କରାଯାଇଛି। ହେଲା, ଏହି ରାମାୟଣ 1 ଲକ୍ଷ ପଦ ବିଶିଷ୍ଟ ବୋଲି କବି ଉଲ୍ଲେଖ କରିଛନ୍ତି। ବୁଝିହଉଛି? ଏ ଦାଣ୍ଡି ରାମାୟଣର ପଦ ସଂଖ୍ୟା କେତେ ପିଲାମାନେ? 1 ଲକ୍ଷ। ମୁଁ ସେ ନିଜେ ସ୍ୱୀକାର କରୁଥିବା କଥାଟି ମୁଁ କହୁଛି। ଶ୍ରୀ ଜଗନ୍ନାଥ ଚରିତ୍ର ମୁହିଁ କହି, ଶ୍ରୀ ଜଗନ୍ନାଥ ଚରିତ୍ର ମୁହିଁ କହି, ରାମାୟଣ ସାତ କାଣ୍ଡ ଲକ୍ଷେ ପଦ ହୋଇ। ଏଟାକୁ କୋଉଠି କହି ଜାଣିଛନ୍ତି? ଉତ୍ତରାକାଣ୍ଡରେ। ଜାଣିଛ ରାମାୟଣରେ କେତୋଟି କାଣ୍ଡ ଅଛି?
7ଟା କାଣ୍ଡ ଅଛି।
ବଳରାମ ଦାସ ଅନୁରୂପ ଭାବରେ ଆମର ଯୋଉ ବାଲ୍ମୀକିଙ୍କ ଦ୍ଵାରା ରଚିତ 7ଟି କାଣ୍ଡ ରହିଛି, ଅନୁରୂପ ଭାବରେ ତମମାନଙ୍କୁ ମୁଁ ଯେମିତି କହୁଥିଲି, ଇଏ ସେଇ ପ୍ୟାଟର୍ନରେ ଲେଖିଛନ୍ତି। କୋଉ ପ୍ୟାଟର୍ନ କହିଲ? ଆମର ଯୋଉ ଶାରଳା ଦାସଙ୍କ ପ୍ୟାଟର୍ନ। ଶାରଳା ଦାସ କଣ କରିଛନ୍ତି? ବ୍ୟାସଦେବଙ୍କର ମହାଭାରତକୁ ଜାଣିଛନ୍ତି, ଶୁଣିଛନ୍ତି, ପଢିଛନ୍ତି, କିନ୍ତୁ ବ୍ୟାସଦେବଙ୍କ ମହାଭାରତକୁ ଅବିକଳ ଭାବରେ କଣ କରିନାହାନ୍ତି? ଉତ୍ତାରି ନାହାନ୍ତି ବା ତାର ଅନୁସରଣ କରିଛନ୍ତି, ଅନୁକରଣ କରିନାହାନ୍ତି। ବୁଝି ହଉଛି ତ? ଠିକ ଅନୁରୂପ ଭାବରେ ଆମେ ବଳରାମ ଦାସଙ୍କୁ ସେଇ ପ୍ୟାଟର୍ନର ବା ସେଇ ଶୈଳୀର ଦେଖୁ। ବଳରାମ ଦାସ ମଧ୍ୟ ବାଲ୍ମୀକିଙ୍କ ବଳରାମ ଦାସ ମଧ୍ୟ ବାଲ୍ମୀକିଙ୍କ ରାମାୟଣକୁ ଅନୁସରଣ କରିଛନ୍ତି, କିନ୍ତୁ ଅନୁକରଣ କରିନାହାନ୍ତି। ବୁଝିହଉଛି ପିଲାମାନେ? ଟ୍ରାନ୍ସଲେସନ କେତେ ପ୍ରକାର ଜାଣିଛ ତ? ଅନୁବାଦ କେତେ ପ୍ରକାର? ଛାୟାନୁବାଦ, ମର୍ମାନୁବାଦ, ଏଇଭଳି ଭାବରେ ବହୁତ ଅନୁବାଦ ରହିଛି। କିନ୍ତୁ ଶାରଳା ଦାସ, ବଳରାମ ଦାସ ସେ ଜିନିଷ କରିନାହାନ୍ତି। ଏମାନଙ୍କର ନିଜସ୍ୱ ଯୋଉ କବିତ୍ୱ ପ୍ରତିଭା ଥିଲା, ନିଜସ୍ୱ ଯୋଉ ଉଜ୍ଜଳତମ ପ୍ରତିଭା ଥିଲା, ତାକୁ ମଧ୍ୟ ଏମାନେ ବ୍ୟବହାର କରିଛନ୍ତି ଏବଂ ଏମାନେ ଚେଷ୍ଟା କରିଛନ୍ତି ଯେ ସେଇଠୁ କଣ ଆଣିଛନ୍ତି? ହାଡ଼ଟିଏ ଆଣିଛନ୍ତି ଏମାନେ, ମାଂସ। ଅର୍ଥାତ୍ ସେଠୁ ଯେମିତି ଆମେ ହାଡ଼ କଙ୍କାଳ ଆଣିକି ଏମାନେ ତା ଦ୍ଵାରା ତା ଭିତରେ ରକ୍ତ ମାଂସ କଣ କରିକି ଯୋଡିକି ଗୋଟେ ସୁନ୍ଦର ଦିବ୍ୟ ସୁନ୍ଦରୀ ନାରୀଟିଏ ଗୋଟେ ନାରୀ କାବ୍ୟକୃତି ଭାବରେ ପ୍ରତିଷ୍ଠା କରିଛନ୍ତି। ଠିକ ସେଇଭଳି ଭାବରେ ବଳରାମ ଦାସ ମଧ୍ୟ କରିଛନ୍ତି କଣ ନା ନିଜ ମନ ମୁତାବକ ସେ ବିଷୟଟି ଛାଞ୍ଚଟି ନେଇ ଆସିଛନ୍ତି, କିନ୍ତୁ ସେ ଛାଞ୍ଚ ଭିତରେ କିଭଳି ମାଟି ପକେଇକି ଗୋଟେ ମୂର୍ତ୍ତି ତିଆରି କରିବେ ବଳରାମ ଦାସ ନିଜେ ଜାଣିଛନ୍ତି ଏବଂ ନିଜେ କରିଛନ୍ତି। ତେଣୁ ବାଲ୍ମୀକି ରାମାୟଣଠୁ ଏ ରାମାୟଣ ବା ଜଗମୋହନ ରାମାୟଣ ଭିନ୍ନ। ବୁଝିହଉଛି? ଭିନ୍ନ ଏଇ ଦୃଷ୍ଟିରୁ, ବର୍ଣ୍ଣନା ଦୃଷ୍ଟିରୁ, ଶୈଳୀ ଦୃଷ୍ଟିରୁ, ଭାଷା ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିରୁ ଭିନ୍ନ। କୋଉଠି କୋଉଠି ବିଷୟର ପରିବର୍ତ୍ତନ ଘଟିଛି, କୋଉଠି କୋଉଠି ସଂକ୍ଷିପ୍ତ କରାଯାଇଛି ବିଷୟକୁ। ତେଣୁ ଇଏ ହଉଛି ବଳରାମ ଦାସଙ୍କର ଚାତୁର୍ଯ୍ୟ, ବୁଝିଲ? ତେଣୁ ଏଠି କଣ କହିଲେ ନା ସାତ କାଣ୍ଡ ମୁଁ କରିଛି, ହେଲା। ଏ ଶ୍ରୀ ଜଗନ୍ନାଥଙ୍କ ବା ଶ୍ରୀ ଏ ରାମଙ୍କ କଥା ମୁଁ କହିଛି ଏ ଭିତରେ, କିନ୍ତୁ ତାକୁ କେତେ କାଣ୍ଡ କରିଛି ନା ସାତ କାଣ୍ଡ କରିଛି ଏବଂ ଲକ୍ଷେ ପଦ କରିଛି। ଆଚ୍ଛା, ଶାରଳା ମହାଭାରତରେ କେତେ ପଦ ଅଛି? ପଦ ସଂଖ୍ୟା କେତେ?
1,40,000।
1,40,000। ବ୍ୟାସଦେବଙ୍କ ମହାଭାରତର ଶ୍ଲୋକ ସଂଖ୍ୟା କେତେ?
1 ଲକ୍ଷ।
ଆଚ୍ଛା, ଭେରି ଗୁଡ। ତ ଦେଖିବା ଆମେ, ହେଲା, କବି ଉତ୍କଳୀୟ ବୈଷ୍ଣବ, ମାନେ ଉତ୍କଳୀୟ ବୈଷ୍ଣବ ଥିବାରୁ ଶ୍ରୀ ଜଗନ୍ନାଥଙ୍କୁ ଅବତାରୀ ପୁରୁଷ ଏବଂ ପୂର୍ଣ୍ଣ ବ୍ରହ୍ମ ଭାବରେ କଣ କରିଛନ୍ତି ନା ବିଚାର କରିଛନ୍ତି। ତାଙ୍କ ପିତା ସୋମନାଥ ମହାପାତ୍ର ମଧ୍ୟ ବିଷ୍ଣୁ ଭକ୍ତ ଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ଏହି ଚମତ୍କାର ଗ୍ରନ୍ଥ ବା ଏହି ବୃହତ୍ତମ ରାମାୟଣ ଗ୍ରନ୍ଥକୁ ରଚନା କଲେ। ହେଲା, କବି ନିଜେ ଉଲ୍ଲେଖ କରି କହୁଛନ୍ତି ବା ସେ ଶ୍ରେୟ ଦଉଛନ୍ତି କାହାକୁ ନା ସୋମନାଥ ମହାପାତ୍ର ବୋଲେ ହୋଇଲି ସମ୍ଭୂତ, ଅର୍ଥାତ୍ ମୁଁ ଜନ୍ମ ହେଲି, ହେଲା, ଯହିଁ ପିତା ମୋହର ବିଷ୍ଣୁରେ ଭକତ, ସେ କହୁଛନ୍ତି, ସ୍ୱୀକାର କରୁଛନ୍ତି। ତାପରେ କଣ ଲେଖୁଛନ୍ତି ଦେଖ, ତେଣୁ ସେ ଜଗନ୍ନାଥ ଦୟା ମତେ କଲେ, ହେଲା, ରାମାୟଣ ଗ୍ରନ୍ଥ ମୋ ମୁଖରେ ବଖାଣିଲେ। ଏଇଭଳି ଭାବରେ ସ୍ୱୀକାର କରୁଛନ୍ତି ଲଙ୍କା କାଣ୍ଡରେ ପିଲାମାନେ, ବୁଝିହଉଛ? ପୁନଶ୍ଚ କବି ତାଙ୍କର ଉତ୍ତର କାଣ୍ଡରେ ମଧ୍ୟ ସେ ସ୍ୱୀକାରୋକ୍ତି ଦଉଛନ୍ତି ଯେ ସେ ବିଶେଷ ଭାବେ ଦେଖ ତମେ, ଯେହେତୁ ସେ ଉତ୍କଳୀୟ ବୈଷ୍ଣବ ଧାରାର ଜଣେ କବି ଥିଲେ, କିନ୍ତୁ ହଠ ଯୋଗ ଶୈଳ ତତ୍ତ୍ୱ ଏ ସମ୍ପର୍କ। ହଁ।
ଏ ଉତ୍କଳୀୟ ବୈଷ୍ଣବ କଣ?
ଉତ୍କଳୀୟ ଠିକ, ବଢିଆ କ୍ୱେଶ୍ଚିନ୍। ଯେ ଆମେ ମୁଁ ତମକୁ କହୁଛି ଯେ ଶ୍ରୀ ଚୈତନ୍ୟ କେବେ ଆସିଲେ? 1510, 9-10ରେ ଆସିଛନ୍ତି, ବୁଝି ହଉଛି? ତା ପୂର୍ବରୁ ଆମ ଓଡିଶାରେ କିଏ ଥିଲେ ନା ଆମେ ଶ୍ରୀ ଜଗନ୍ନାଥ ଥିଲେ, ବୁଝି ହଉଛି? ବୁଝି ହଉଛି ନା ନାଇଁ?
ହଁ ସାର୍।
ବୈଷ୍ଣବ ଧର୍ମ କହିଲେ ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କରୁ ଆମେ ତାଙ୍କୁ ବୈଷ୍ଣବ ଧର୍ମ କହୁ। ଯେଉଁମାନେ ଶିବଙ୍କୁ ଉପାସନା କାହାକୁ କହୁ ଶୈବ ଧର୍ମ କହୁ। ଯୋଉମାନେ ଗଣେଶଙ୍କୁ ଉପାସନା କରନ୍ତି ତାଙ୍କୁ କଣ କୁହାଯାଏ? ଗାଣପତ୍ୟ। ବୁଝି ହଉଛି? ତ ଯୋଉମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ ବା ନିଜର ସାଧନାର ମାର୍ଗ ଭାବରେ ବିଷ୍ଣୁଙ୍କୁ ଗ୍ରହଣ କରୁଥିଲେ ତାକୁ କୁହାଗଲା ବୈଷ୍ଣବ। ବୁଝି ହଉଛି? ଯେତେ ଦିନ ପର୍ଯ୍ୟନ୍ତ ଚୈତନ୍ୟ ଆସିନଥିଲେ ସେଦିନ ପର୍ଯ୍ୟନ୍ତ ବୈଷ୍ଣବ ଧର୍ମ ଏକ ପକ୍ଷ ଥିଲା। ବୁଝି ହଉଛି? ଖାଲି ବୈଷ୍ଣବ ଥିଲା। ଯେତେବେଳେ 1510 ମସିହାରେ ନଦିଆରୁ ସୁଦୂର ବେଙ୍ଗଲରୁ ଯେତେବେଳେ ବୈଷ୍ଣବ ଆମର ଶ୍ରୀ ଚୈତନ୍ୟ ଆସିଲେ 1509-10 ମସିହାରେ ଖ୍ରୀଷ୍ଟାବ୍ଦରେ, ସେ ସମୟରେ କଣ ହେଲା କି ସେ ଗୋଟେ ଧର୍ମ ଉଦ୍ଦେଶ୍ୟ ପ୍ରଚାର ଉଦ୍ଦେଶ୍ୟରେ ଆସିଥିଲେ। ସେ ଧର୍ମଟି କଣ? ବୈଷ୍ଣବୀୟ। ତାହା ମଧ୍ୟ ବିଷ୍ଣୁଙ୍କର ଗୋଟେ କଣ ନା ଅବତାର। ବୁଝି ହଉଛି? କଣ ନା ସେ କୃଷ୍ଣ। ସେ ଗୋଟେ ଆସିଲା ପରେ କହିଲେ ହରେ କୃଷ୍ଣ ହରେ ରାମ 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 ହରେ ହରେ। ବୁଝିଲ? ଏଇ ଯୋଉ ମହାମନ୍ତ୍ର ଦେଲେ, ଏ ମହାମନ୍ତ୍ର ହଉଛି କଣ? ଏମାନଙ୍କର ସାଧନାର ମାର୍ଗ ଭିନ୍ନ ହେଲା। ଉତ୍କଳୀୟ ବୈଷ୍ଣବ ଆମର ଯୋଉ ଜଗନ୍ନାଥ ପୁରୀରେ ଥାଇକି ଯୋଉମାନେ ବୈଷ୍ଣବ ବିଷ୍ଣୁ ଜଗନ୍ନାଥଙ୍କୁ ସାଧନା କରୁଥିଲେ, ସେମାନେ କଣ କରୁଥିଲେ? ଅଷ୍ଟାଙ୍ଗ ଯୋଗ, ଧ୍ୟାନ, ଧାରଣା, ନିୟମ, ପ୍ରାଣାୟାମ, ଏଇ ଯୋଉ ଯୋଗ ରହିଛି, ଏ ଯୋଗ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ, ବୁଝି ହଉଛି, ହଠ ଯୋଗ, ଏଇ ଯୋଗ ମାଧ୍ୟମରେ କଣ କରୁଥିଲେ ନା ବିଷ୍ଣୁଙ୍କୁ ପାଇବା ପାଇଁ। ଅର୍ଥାତ ଏମାନଙ୍କର ସାଧନାର ମାର୍ଗ ଥିଲା କଣ? ଜ୍ଞାନ ମିଶ୍ରା ଭକ୍ତି। ବୁଝିଲ? ଏମାନଙ୍କର ଭକ୍ତିର ମାର୍ଗ କଣ ଥିଲା? ଜ୍ଞାନ ମିଶ୍ରା ଭକ୍ତି। ଏବଂ ଯେତେବେଳେ ଉତ୍କଳୀୟ, ଏମାନଙ୍କୁ କୁହାଗଲା କଣ ନା ଉତ୍କଳୀୟ ବୈଷ୍ଣବ। ତାପରେ ଯେତେବେଳେ ଶ୍ରୀ ଚୈତନ୍ୟ 1510ରେ ହରେକୃଷ୍ଣ ହରେ ରାମ କଥା ନେଇକି ଆସିଲେ, ସେମାନେ କୃଷ୍ଣଙ୍କୁ ଆରାଧ୍ୟ ଦେବତା ଭାବରେ ପୂଜା କଲେ ଏବଂ ତାଙ୍କର ଭକ୍ତି ହେଲା ପ୍ରେମ ଭକ୍ତି, ଯୋଉଥିରେ ଥିଲା ଅର୍ଚ୍ଚନମ ପଦନମ, ଅର୍ଚ୍ଚନମ ବନ୍ଦନମ ପାଦ ସେବନମ, ଏଇ ଯୋଉ ନବଧା ଭକ୍ତି କଥା ରହିଲା ହେଲା। ସେଥିରେ ଅର୍ଚ୍ଚନା କରିବ, ପାଦ ସେବା କରିବ, ଗୁଣ କୀର୍ତ୍ତନ କରିବ। ଏହା ଏଇ ଯୋଉ ମାର୍ଗଟି ଦେଲେ କିଏ? ଶ୍ରୀ ଚୈତନ୍ୟ ଦେଲେ। ନାମ କୀର୍ତ୍ତନ କରିବ, ହରେ କୃଷ୍ଣ ହରେ ରାମ, ଆଉ କୌଣସି ଅଯୋଗ ଫୋଗ କରିବା ଦରକାର ନାହିଁ। କଣ କରିବା ଦରକାର ନା ନାମ କୀର୍ତ୍ତନ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇପାରିବା। ଏଇ ଯୋଉ ମାର୍ଗ ଥିଲେ, ଏ ଦିଓଟି ମାର୍ଗ ରହିଲା, ବୁଝି ହଉଛି? ଏମାନେ ଦି ଜଣ ହଉଛନ୍ତି ବିଷ୍ଣୁଙ୍କର ଅବତାର, କୃଷ୍ଣ ବି ଜଗନ୍ନାଥ ବି। ତେଣୁ ଶ୍ରୀ ଜଗନ୍ନାଥଙ୍କୁ କୁହାଗଲା ଅବତାର ଏବଂ ଶ୍ରୀକୃଷ୍ଣଙ୍କୁ କୁହାଗଲା ଅବତାରୀ, ଅବତାରୀ ପୁରୁଷ। ବୁଝିଲ? ତେଣୁ କୁହାଯାଏ ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା। ଅର୍ଥାତ୍ ଜଗନ୍ନାଥ ହଉଛନ୍ତି ମୁଖ୍ୟ, ତାରଙ୍କର ଗୋଟେ ଅବତାରୀ ପୁରୁଷ ହଉଛନ୍ତି ଶ୍ରୀକୃଷ୍ଣ। ତେଣୁ ବୈଷ୍ଣବ ଧର୍ମ ଦିଓଟି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ଉତ୍କଳୀୟ ବୈଷ୍ଣବ, ଗୋଟେ ହଉଛି ଗୌଡୀୟ ବୈଷ୍ଣବ। ଗୌଡ ଦେଶରୁ ଆସିଥିଲେ କିଏ ନା ଶ୍ରୀ ଚୈତନ୍ୟ। ଗୌଡୀୟ ବୈଷ୍ଣବ ମାନଙ୍କର ଆରାଧ୍ୟ ଦେବତା ହେଲେ ଶ୍ରୀକୃଷ୍ଣ। ଉତ୍କଳୀୟ ମାନେ ଉତ୍କଳର ଯୋଉମାନେ ମଉଡମଣି ହେଲେ ଶ୍ରୀ ଜଗନ୍ନାଥ ବା ଉତ୍କଳ ବୈଷ୍ଣବ ମାନଙ୍କର। ହଁ।
ସାର୍, ଜଗନ୍ନାଥଙ୍କର ଯୋଉ ବେଶ ସବୁ ହଉଛି ଆମର, ତ କୃଷ୍ଣଙ୍କର ବେଶ ସବୁ କାହିଁକି ହଉଛି ତାହେଲେ?
କୃଷ୍ଣ ମୁଁ ହଁ ମୁଁ କହିଲି।
ସବୁ ବେଶ କୃଷ୍ଣଙ୍କ ଇଏରୁ ହିଁ ଷ୍ଟାର୍ଟ ହେଇଛି ତ।
ନା ନା, ଶୁଣ, ଜଗନ୍ନାଥ ହଉଛନ୍ତି ବହୁତ ପୁରୁଣା କନସେପ୍ଟ, ବୁଝି ହଉଛି ନା ନାଇଁ? ଏବଂ କୃଷ୍ଣ କନସେପ୍ଟ ହଉଛି 1500 ମସିହା ପରେ, 1510 ପରେ। ଏଇଟା କିଏ ଆଣିଲା? ଶ୍ରୀ ଚୈତନ୍ୟ ନେଇକି ଆସିଲେ ହରେ କୃଷ୍ଣ ହରେ ରାମ।
ଚୈତନ୍ୟ ଯେତେବେଳେ ଆସିଲେ ହେଲା।
ବୁଝିଲା ତ? ଆମେ କଣ ବୁଝୁଛେ ନା ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା, ବୁଝୁଛି? ତହୁଁର ଗୋଟେ ରୂପ ହଉଛନ୍ତି କିଏ? ଶ୍ରୀକୃଷ୍ଣ। ତେଣୁ ଉତ୍କଳୀୟ ବୈଷ୍ଣବ ମାନେ କାହାକୁ ସାଧନା କଲେ? ଏତିକି ଜାଣ, ଶ୍ରୀ ଜଗନ୍ନାଥଙ୍କୁ ସାଧନା କଲେ ଏବଂ ତାଙ୍କର ଭକ୍ତିର ମାର୍ଗ ହେଲା ଯୋଗ ସାଧନା ମାର୍ଗ ବା ଜ୍ଞାନ ମିଶ୍ରା ମାର୍ଗ। ଜ୍ଞାନ ମାଧ୍ୟମରେ, ଯୋଗ ମାଧ୍ୟମରେ ଈଶ୍ୱର ପ୍ରାପ୍ତି। କିନ୍ତୁ ଗୌଡୀୟ ବୈଷ୍ଣବଙ୍କର ମାର୍ଗ ହେଲା ନବଧା ଭକ୍ତି ବା ଅର୍ଚ୍ଚନମ ସେବନମ ପାଦ ସେବନମ, ଏଇ ଯୋଉ ଆମର ଯୋଉ ରହିଛି ଅର୍ଚ୍ଚନମ ଶରଣମ ବନ୍ଦନମ, ଏଇ ଯୋଉ ରହିଛି ଆମର ନଅଟା ଭକ୍ତି ଧାରା ରହିଛି। କିଏ ଧର ଜଣେ ଯଦି ଶୁଣି ପାରୁନି, ସେ ଜଣେ ଯଦି ପଢି ପାରୁନି, ସେ ଶୁଣିବ, ଶ୍ରବଣମ, ବୁଝିଲ? ଯଦି ପଢି ପାରୁନି କି ଶୁଣି ପାରୁନି, ସେ ପାଦ ସେବନମ କରିବ ଶ୍ରୀକୃଷ୍ଣଙ୍କର, ତଥାପି ସେ ମୁକ୍ତି ପାଇଯିବ। ଯଦି ସେ କିଛି ବି କରିପାରୁନି, ସେ ନାମ ଯଜ୍ଞ କରିବ। ଯଦି ନାମ ଯଜ୍ଞ ମଧ୍ୟ କରିପାରୁନି, ସେ ସମର୍ପିତ ହେଇଯିବ ଶ୍ରୀକୃଷ୍ଣଙ୍କ ପାଖରେ, ସମର୍ପିତ ହେଇଯିବ, ତାଙ୍କୁ ଭଲ ପାଇବ, ପ୍ରେମ କରିବ, ଗୋପୀ ଯୋଉଟାକୁ କୁହାଯାଏ ଗୋପୀ ଭକ୍ତି, ବୁଝିହଉଛି ତ? ଇଏ ହଉଛି ଜଗନ୍ନାଥ, ଏଇ ଶ୍ରୀକୃଷ୍ଣଙ୍କୁ ପାଇବାର ମାଧ୍ୟମ ବା ଇଏ ହଉଛି ମଧ୍ୟ ଗୋଟେ ଈଶ୍ୱର ପ୍ରାପ୍ତିର ନୂଆ ମାର୍ଗ। ତେଣୁ ଏ ଯୋଉ ଦୁଇଟି ଆଦର୍ଶ ଭିତରେ ଯୋଉ ପାର୍ଥକ୍ୟ, ମତ ପାର୍ଥକ୍ୟ ରହିଲା, ଗୋଟେ ଗୋଷ୍ଠୀ କହିଲେ ଯେ ବିଷ୍ଣୁଙ୍କୁ ପାଇବାକୁ ହେଲେ ଯୋଗ ଜ୍ଞାନ ମାଧ୍ୟମରେ ପାଇବାର ମାର୍ଗ ଅଛି। ଆଉ ଗୋଟେ ଗୋଷ୍ଠୀ ବା ଶ୍ରୀ ଚୈତନ୍ୟଙ୍କ ଆଦର୍ଶକୁ, ଶ୍ରୀ ଚୈତନ୍ୟଙ୍କ ଭକ୍ତି ଧାରାକୁ ଯୋଉମାନେ ଗ୍ରହଣ କଲେ, ସେମାନେ କହିଲେ ନା, ଯୋଗ ସାଧନା ଏତେ କଷ୍ଟିକିଆ ଜିନିଷ କରିହବ ନାହିଁ। ଆମେ କଣ କରିବୁ? ଭଗବାନଙ୍କୁ ଭକ୍ତି କରିବୁ, ପ୍ରେମ କରିବୁ, ତାଙ୍କୁ ପୂଜା କରିବୁ, ତାଙ୍କୁ ଶୁଣିବୁ, ତାଙ୍କ କଥା ଶୁଣିବୁ, ତାଙ୍କ ଚରିତ୍ର ଶୁଣିବୁ, ତାଙ୍କର ଲୀଳା ଖେଳା ଶୁଣିବୁ, ତାଙ୍କ ଭାଗରେ ଆମେ ସମର୍ପିତ ହେଇଯିବୁ। ଏଇ ଯୋଉ ଦିଓଟି ଆଦର୍ଶଗତ ମତ ପାର୍ଥକ୍ୟ ଦେଖାଦେଲା, ଗୋଟେ ଗୋଷ୍ଠୀ ହେଲେ ଉତ୍କଳୀୟ ଏବଂ ଅନ୍ୟ ଗୋଷ୍ଠୀ ହେଲେ ପିଲାମାନେ କଣ? ଗୌଡୀୟ। ଗୌଡୀୟ କାହିଁକି? ଗୌଡ ଦେଶରୁ ଆସିଛନ୍ତି ନା ଶ୍ରୀ ଚୈତନ୍ୟ, ଏବଂ ଉତ୍କଳୀୟ ବୈଷ୍ଣବ ଆମର ଉତ୍କଳର। ତେଣୁ ପଞ୍ଚସଖା ସାହିତ୍ୟର ଯୋଉ ବରେଣ୍ୟ ସାଧକ ଇଏ ଥିଲେ ଉତ୍କଳୀୟ ବୈଷ୍ଣବ। ବିଶେଷ ଭାବରେ ଦେଖିବ ତମେ ଯୋଗ ସାଧନା ଦୃଷ୍ଟିରୁ ସେ ଉତ୍କଳୀୟ ବୈଷ୍ଣବ ଧାରା ପ୍ରତି ବିଶେଷ ଭାବରେ ଆକର୍ଷିତ, ବୁଝି ହଉଛି? ଯେହେତୁ ସେ ଚୈତନ୍ୟଙ୍କ ପୂର୍ବରୁ ଅଲରେଡି ପ୍ରତିଷ୍ଠା ଲାଭ କରି ସାରିଥିଲେ, ହେଲା।
ମୁଁ କହୁଛି ସେ ବିଷୟରେ। ମୁଁ କୋଉ ଯାଏ ଯାଇଥିଲି କହିଲ?
ଲକ୍ଷେ ପଦ ଯୋଉ।
ନା, ତା ପୂର୍ବକୁ ମୁଁ ଆଉ ଟିକେ ଯାଇଥିଲି।
ଉତ୍ତରାଖଣ୍ଡ।
ହଁ, କବି
ଜଗନ୍ନାଥ ଅବତାର।
ହଁ, କବି ଉତ୍କଳୀୟ ବୈଷ୍ଣବ ଥିବାରୁ ଶ୍ରୀ ଜଗନ୍ନାଥଙ୍କୁ ଅବତାରୀ ପୁରୁଷ ଏବଂ ପୂର୍ଣ୍ଣ ବ୍ରହ୍ମ ଭାବରେ କଣ କରିଛନ୍ତି ନା ଚିତ୍ରଣ କରିଛନ୍ତି। ଏବଂ ସେଇ ନ୍ୟାୟରେ ତମେ ଦେଖିବ ଯେ ଗ୍ରନ୍ଥର ଲଙ୍କାକାଣ୍ଡରେ, ଗ୍ରନ୍ଥର ଉତ୍ତରାକାଣ୍ଡରେ ସେ କଣ କରୁଛନ୍ତି ବା ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ଦେଖ, ମୁଁ କହୁଛି, ସେ କହୁଛନ୍ତି ଯୋଉଟା ଉତ୍ତରାକାଣ୍ଡରେ ଯୋଉ ସୂଚନା ଟିକେ ଦେଇଛନ୍ତି, ମୁଁ କହୁଛି ଦେଖ। ଶ୍ରୀଜଗ ମୋହନ ଏହି ରାମାୟଣ ଗ୍ରନ୍ଥ, ଦେଖ, ଶ୍ରୀଜଗ ମୋହନ ଏହି ରାମାୟଣ ଗ୍ରନ୍ଥ, ଏଥିରେ କବି ଯେ ନୀଳ ଗିରି ଜଗନ୍ନାଥ। ବୁଝିଲ? ସେ ପ୍ରଭୁ ମୋହର ହୃଦେ ବିଜେ କରି ଥାନ୍ତି, ସେ ପ୍ରଭୁ ମୋହର ହୃଦେ ବିଜେ କରିଥାନ୍ତି, ଆପଣାର ଚରିତ ଆପଣେ ବଖାଣନ୍ତି। ସେ କହୁଛନ୍ତି ଯେ ସେ ପ୍ରଭୁ ମୋର ହୃଦୟରେ ବିଜେ କରିଛନ୍ତି ଏବଂ ଆପଣାର ଯୋଉ ଲୀଳା ଖେଳା ଚରିତ୍ରିକ ରହିଛି ତାକୁ ସେ ନିଜେ ବଖାଣ କରୁଛନ୍ତି। ଠିକ ଅଛି, ଏଇଭଳି ଭାବରେ ସେ ସ୍ୱୀକାରୋକ୍ତି କରୁଛନ୍ତି। ଯଦି ଆମେ ଦେଖିବା ଜଗମୋହନ ରାମାୟଣ ବିଶେଷ ଭାବରେ ବାଲ୍ମୀକି ରାମାୟଣର ଅନୁବାଦ ନୁହେଁ, ମୁଁ ଯୋଉ କଥା କହୁଥିଲି ହେଲା, ଇଏ ହଉଛି ମୂଳ ଗ୍ରନ୍ଥରେ 7ଟି କାଣ୍ଡ ରହିଛି, ଆମେ ଟିକେ କମ୍ପେୟାର କରିଦବା। ଯଥା ଦେଖ, ମୁଁ କଣ କଣ କାଣ୍ଡ ରହିଛି ବାଲ୍ମୀକି ରାମାୟଣ ଲେଖିଦିଅ ଗୋଟେ ସାଇଡରେ ହେଲା। ବାଳକାଣ୍ଡ ପ୍ରଥମ କାଣ୍ଡ, ତାପରେ ହେଲା ଦ୍ୱିତୀୟ ଅଯୋଧ୍ୟା କାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଦା କାଣ୍ଡ, ବୁଝିଲ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ ଏବଂ ଉତ୍ତରା କାଣ୍ଡ।
ସାର୍ ଟିକେ ଧୀରେ ଧୀରେ ସାର୍, ଆଉଥରେ ଟିକେ।
କିନ୍ତୁ ଆଚ୍ଛା, ହଁ ଠିକ ଅଛି, ମୁଁ ଆଉ ଥରେ କହିଦଉଛି। ଯୋଉ ମୂଳ ବାଲ୍ମୀକିଙ୍କ ଦ୍ଵାରା ରଚିତ କାଣ୍ଡ ଗୁଡିକ ଲେଖ: ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଦା କାଣ୍ଡ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ ଏବଂ ଉତ୍ତରାକାଣ୍ଡ। କିନ୍ତୁ ବଳରାମ ଦାସ କାଣ୍ଡରେ ମଧ୍ୟ ପରିବର୍ତ୍ତନ କରିଛନ୍ତି, ତାଙ୍କର ମୌଳିକତା ଦେଖେଇଛନ୍ତି। ପ୍ରଥମ ହଉଛି ବଳରାମ ଦାସଙ୍କର କାଣ୍ଡ ହଉଛି ବାଳକାଣ୍ଡ ସ୍ଥାନରେ ସେ ଆଦିକାଣ୍ଡ ଲେଖିଛନ୍ତି ଏବଂ ଲଙ୍କା କାଣ୍ଡକୁ ଯୁଦ୍ଧକାଣ୍ଡ ନାମରେ ମଧ୍ୟ ସେ ନାମିତ କରିଛନ୍ତି। ବୁଝି ହଉଛି? ଲଙ୍କା କାଣ୍ଡକୁ ଯୁଦ୍ଧକାଣ୍ଡ ନାମରେ ମଧ୍ୟ ନାମିତ କରିଛନ୍ତି ହେଲା। ତାପରେ ଯଦି ତମେ ଦେଖିବ ଯୋଉ ମୂଳ ଆମର ବାଲ୍ମୀକିଙ୍କର ରାମାୟଣ ରହିଛି, ସେଥିରେ କିଛି ବିଷୟ ଏମିତି ରହିଛି ଯାହାକୁ ବଳରାମ ଦାସ ତ୍ୟାଗ କରିବା ସହିତ କିଛି ଏମିତି ବିଷୟ ରହିଛି ତାକୁ ବଳରାମ ଦାସ ନୂଆ କରି ସଂଯୋଜନ କରିଛନ୍ତି। ଏଥିରୁ ତାଙ୍କର ଆମେ ମୌଳିକତାଟାକୁ ଲକ୍ଷ୍ୟ କରି ପାରିବା ବା ଏଠୁ ଜାଣିପାରିବା ଯେ ସେ ଜଣେ ମୌଳିକ କବି ହେଲା। ଦେଖ,
ସାର୍।
ଓକେ।
ସାର୍।
ହୁଁ, କୁହ।
ବଳରାମ ଦାସ ଆଉ ଯୋଉ ପାଞ୍ଚଟା କାଣ୍ଡ ସମାନ ନାଁ ରଖିଛନ୍ତି?
ହୁଁ, ଆଉ ସେମ୍ ଅଛି ହେଲା। ମୁଁ କହୁଛି ଦେଖ। ଆଦିକାଣ୍ଡ ଦେଖିବା, ଆଦିକାଣ୍ଡରେ କଣ ହେଇଛି। କବି ବଳରାମ ଦାସ ଆଦିକାଣ୍ଡର ପ୍ରାରମ୍ଭରେ ନୀଳାଚଳପତି ବା ଆମର ଶ୍ରୀ ଜଗନ୍ନାଥଙ୍କୁ କଣ କରିଛନ୍ତି ନା ବନ୍ଦନା କରିଛନ୍ତି। ଏଇଟା ତମେ ଲେଖିପାରିବ ଯେ ବଳରାମ ଦାସଙ୍କର ଜଗମୋହନ ରାମାୟଣ ପ୍ରାରମ୍ଭରେ କାହାକୁ ବନ୍ଦନା କରାଯାଇଛି ନା ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରାଯାଇଛି ହେଲା। ଶ୍ରୀ ଜଗନ୍ନାଥଙ୍କର ବେଶ ବର୍ଣ୍ଣନା ରହିଛି, ମହିମା ବର୍ଣ୍ଣନା ରହିଛି ବା ମହିମାର ଗୁଣକୀର୍ତ୍ତନ କରାଯାଇଛି। କବି ସଫଳତାର ସହ ତାକୁ ବର୍ଣ୍ଣନା କରି କହୁଛନ୍ତି, ହେଲା, ବନ୍ଦଇ ଜଗନ୍ନାଥ, ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ବନ୍ଦଇ ଜଗନ୍ନାଥ କମଳାପତି, ନୀଳଗିରି ଶିଖରେ ଅପୂର୍ବ ମୂରତି। ବୁଝିହଉଛି? ନୀଳଗିରି କାହାକୁ କୁହାଯାଇଛି? ନୀଳଗିରି କାହାକୁ କୁହାଯାଇଛି?
ଜଗନ୍ନାଥ।
ହଁ, ଜଗନ୍ନାଥ ମନ୍ଦିରକୁ। ଶ୍ରୀ ହେଲା, ସୁନ୍ଦର ଶ୍ରୀମୁଖ ନୀଳମଣି ଆଭା, ସୁନ୍ଦର ଶ୍ରୀମୁଖ ନୀଳମଣି ଆଭା, କିଜାଣି ପଟାନ୍ତର, କିଜାଣି ପଟାନ୍ତର କଳା ମେଘ ପ୍ରଭା। ଏଇଭଳି ଭାବରେ ସେ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରିବା ସହିତ ରୂପ ବର୍ଣ୍ଣନା, ତାଙ୍କର ଯୋଉ ଅପୂର୍ବ ଦିବ୍ୟ ରୂପ ରହିଛି, ତତ୍ସହିତ ସେ ନିଜର ତାଙ୍କର ଗୁଣ ବର୍ଣ୍ଣନା କରିଛନ୍ତି। ହେଲା। ତାପରେ ତମେ ଦେଖିବ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଣ କରୁଛନ୍ତି ନା ଏଭଳି ଏକ ବିଶାଳ ଗ୍ରନ୍ଥ ରଚନା କରିବା ପାଇଁ ସେ ଜଗନ୍ନାଥଙ୍କଠୁ ଅନୁମତି ନେଉଛନ୍ତି ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି କହୁଛନ୍ତି ଯେ ହେ ପ୍ରଭୁ, ଏଭଳି ଏକ ଗ୍ରନ୍ଥ ମୁଁ ଆରମ୍ଭ କରିବାକୁ ଯାଉଛି ଯୋଉଥିରେ ମୋର କୌଣସି ଅରିଷ୍ଟ ନ ହଉ, ମୁଁ ଆରାମ ମାନେ ଏକ ସୁରୁଖୁରୁରେ ଏଭଳି ଗ୍ରନ୍ଥକୁ ମୁଁ କଣ କରେ, ସଫଳତାର ସହିତ ପରିପୂର୍ଣ୍ଣ କରେ। ଏଭଳି ମଧ୍ୟ ସେ ଭିକ୍ଷା କରିଛନ୍ତି। ହେଲା, ମୂଳ ଗ୍ରନ୍ଥରେ ବାଲ୍ମୀକି ଓ ନାରଦଙ୍କ ସମ୍ବାଦରୁ ରାମାୟଣ ବିଷୟବସ୍ତୁ ବିଶେଷ ଭାବରେ ଦେଖିବା ଆମେ ଆରମ୍ଭ ହଉଛି। ବୁଝିହଉଛି? ମୂଳ ଗ୍ରନ୍ଥରେ କଣ ହେଇଛି ପିଲାମାନେ? ବାଲ୍ମୀକି ଏବଂ ନାରଦ ଉଭୟଙ୍କର କଥୋପକଥନ ରୁ କଣ ହେଇଛି ନା ରାମାୟଣଟି ଆରମ୍ଭ ହେଉଛି। କିନ୍ତୁ ବଳରାମ ଦାସଙ୍କ ଜଗମୋହନ ରାମାୟଣ ପାର୍ବତୀଙ୍କ ଅନୁରୋଧ କ୍ରମେ ଶିବଙ୍କ ମୁଖରୁ ରାମାୟଣର କଥାବସ୍ତୁ ଆରମ୍ଭ ହୋଇଛି। ବୁଝି ହଉଛି? ଏଠି କ୍ୱେଶ୍ଚିନ୍ ଦେଖ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ କାହାର ଉକ୍ତି ଏବଂ ପ୍ରତ୍ୟୁକ୍ତିରେ ଆରମ୍ଭ ହେଉଛି ପିଲାମାନେ?
ପାର୍ବତୀଙ୍କ ଅନୁରୋଧରେ ଶିବଙ୍କର ମୁଖରୁ।
ବା ଶିବ କହୁଛନ୍ତି ବା ଶିବ ବକ୍ତା ଏବଂ ପାର୍ବତୀ ଏଠି ଶ୍ରୋତା। ଏଥିରେ ହେଲା, ଏଭଳି ଭାବରେ କଣ ହେଇଛି ନା ବର୍ଣ୍ଣନା ହୋଇଛି। ଏଥିରେ ଆମେ ଦେଖିବା ବଳରାମ ଦାସଙ୍କ ରାମାୟଣରେ ଯେ ଦଶରଥ ଏବଂ ଶନିଙ୍କ ଉପାଖ୍ୟାନ ବର୍ଣ୍ଣିତ ରହିଛି। ହେଲା, ଯୋଉଟା ବାଲ୍ମୀକି ରାମାୟଣରେ ଋଷ୍ୟଶୃଙ୍ଗ ଏବଂ ଋଷ୍ୟଶୃଙ୍ଗଙ୍କ ପ୍ରସଙ୍ଗ ଏବଂ ଜରତା ବେଶ୍ୟାର ନାମ ଉଲ୍ଲେଖ ରହିଛି, କିନ୍ତୁ ତାହା ଆମେ ଯଦି ଦେଖିବା ବଳରାମ ଦାସଙ୍କ ରାମାୟଣରେ ନାହିଁ। ହେଲା, କିନ୍ତୁ ବଳରାମ ଦାସ ଜରତା ବେଶ୍ୟାର କଣ କରିଛନ୍ତି ନା ନେତୃତ୍ୱରେ ରାମ ଆମର କାମ ମୋହିନୀ ବା ସମେତ ସେ କଣ କରିଛନ୍ତି, 12 ଜଣ ବେଶ୍ୟା ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାକୁ ଆଣିବା ଯୋଉ କଥା ବର୍ଣ୍ଣନା କରିଛନ୍ତି, ଏହା ମଧ୍ୟ ସେ କଣ କରିଛନ୍ତି ନା ଅତି ସଂକ୍ଷେପରେ ପ୍ରସଙ୍ଗଟି ବର୍ଣ୍ଣନା କରିଛନ୍ତି। ନାହିଁ, ଏ ପ୍ରସଙ୍ଗଟି ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ହେଲା, ଏଥିରେ ଆମେ ଦେଖିବା ହରିଶ୍ଚନ୍ଦ୍ରଙ୍କର ଉପାଖ୍ୟାନ ରହିଛି। ବୁଝି, ହରିଶ୍ଚନ୍ଦ୍ର ଦାନବୀର। ତତ୍ସହିତ ଆମେ ଆଦିକାଣ୍ଡରେ ଦେଖିବା ଓଡ଼ିଶାର ଯୋଉ ବିଭିନ୍ନ ତୀର୍ଥକ୍ଷେତ୍ର ରହିଛି, ସେ ତୀର୍ଥକ୍ଷେତ୍ରର ବର୍ଣ୍ଣନା ମଧ୍ୟ ରହିଛି। ତାପରେ ଦେଖିବା ଆମେ ଅଯୋଧ୍ୟା କାଣ୍ଡ ସମ୍ପର୍କରେ। ଏହି କାଣ୍ଡରେ ପିଲାମାନେ ଦେଖିବ ନୂତନ ଭାବରେ ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହୋଇଛି, ଯୋଉଟା ବାଲ୍ମୀକି ରାମାୟଣରେ ନାହିଁ। ହେଲା, ତାର ପୂର୍ବ ଜନ୍ମର ନାଁ ଏଠି କୁହାଯାଉଛି ସୁରଭି। ସୁରଭି ପରଜନ୍ମରେ କଣ ହେଇଛି? ମନ୍ଥରା ହୋଇ ଜନ୍ମ ହେଇଥିବା କଥା ବର୍ଣ୍ଣିତ ରହିଛି ବା ଏ ପ୍ରସଙ୍ଗଟି ଖୁବ ବିଶାଳ ଭାବରେ ବଳରାମ ଦାସ ଏଠି ଉତ୍ଥାପନ କରିଛନ୍ତି। ବୁଝି ହଉଛି? ଏହା ଭିତରେ ଦେଖିବା, ଗ୍ରନ୍ଥର ଆଉ କିଛି କଥା କୁହାଯାଇଛି, ଯେମିତି ଶବରଙ୍କ ଗୃହରେ ହେଲା ଶ୍ରୀରାମଙ୍କର ଅତିଥି ହେବା ହେଲା, ସେଟା ଶବରୀର ଗୃହରେ, ଏଇଟା ବିଶେଷ ଭାବରେ ଆମର ବାଲ୍ମୀକି ରାମାୟଣରେ ମଧ୍ୟ ରହିଛି, କିନ୍ତୁ ଏଠି ସେଟା ଗୋଟେ ଭିନ୍ନ ଶୈଳୀରେ ବା ଅତି ବିଶାଳ ଭାବରେ ବର୍ଣ୍ଣନା କରାଯାଇଛି ହେଲା। ତାପରେ ରହିଛି ନୂଆ ପ୍ରସଙ୍ଗ ହଉଛି ଦ୍ୱିତୀୟ ଅଦିତିଙ୍କ କଥା। ଏ ପ୍ରସଙ୍ଗଟି ଆମର ସଂସ୍କୃତ ମହାଭାରତ ଏ ସଂସ୍କୃତ ରାମାୟଣରେ ନାହିଁ। ତାପରେ ସୀତା ଓ ଶବରଣୀଙ୍କର କଥାବାର୍ତ୍ତା, ଏ ପ୍ରସଙ୍ଗଟି ମଧ୍ୟ ନାହିଁ ହେଲା। ତାପରେ ଆଉ କିଛି ଉପାଖ୍ୟାନ ଯେମିତି ଖଳ ଏବଂ ଦୁର୍ବଳ ଗଳ୍ପ, ଏଇଟା ମଧ୍ୟ ନାହିଁ ହେଲା ମୂଳ ମହାଭାରତରେ, ଏ ମୂଳ ରାମାୟଣରେ ହେଲା। ତାପରେ ଯୋଉ ଶ୍ରୀରାମ ଯୋଉ ବନବାସ ଗଲେ, ଶ୍ରୀରାମଙ୍କ ନିର୍ବାସନ ପାଇଁ ଦେବତା ମାନଙ୍କର ଚକ୍ରାନ୍ତ, ଏ ପ୍ରସଙ୍ଗ ମଧ୍ୟ ଆମେ ଦେଖିବାକୁ ପାଇବା ଅଯୋଧ୍ୟା କାଣ୍ଡରେ। ଏ ପ୍ରସଙ୍ଗଟି ବିଶେଷ ଭାବରେ ଆମେ ବାଲ୍ମୀକି ରାମାୟଣ ଦେଖିବାକୁ ପାଉନାହିଁ। ରହିଛି, କିନ୍ତୁ ଚକ୍ରାନ୍ତ, ଦେବତା ମାନଙ୍କର ଚକ୍ରାନ୍ତ ବିଷୟ ଖୁବ ଗୋଟେ ଦୃଶ୍ୟମାନ ହୁଏ ନାହିଁ ସେଠି। ମନ୍ଥରା ଏବଂ ମନ୍ଥରା ନୁହେଁ, ଆମର ଦେବୀ କୈକେୟୀଙ୍କ କଥା ଆସେ। ତାପରେ ଦେଖିବା ଆରଣ୍ୟକ କାଣ୍ଡରେ। ଏହି କାଣ୍ଡରେ କବି ବଳରାମ ଦାସ କିଛି ସଂଯୁକ୍ତ ନୂତନ ପ୍ରସଙ୍ଗ ଗୁଡ଼ିକୁ ସଂଯୁକ୍ତ କରିବା ଆମେ ଦେଖିବାକୁ ପାଇବା, ଯେମିତି ଶ୍ରୀରାମଙ୍କ ତୀର୍ଥ ଦର୍ଶନ ହେଲା, ତାପରେ ଗୟା ତୀର୍ଥର ମାହାତ୍ମ୍ୟ ଦେଖିବ ତମେ, ଏଇଟା ଶାରଳା ଦାସ ମଧ୍ୟ ସେଇଭଳି କରିଛନ୍ତି ହେଲା। ତାପରେ ଗୟାରେ ଶ୍ରୀରାମଙ୍କର ପିଣ୍ଡ ଦାନ। ପିଲାମାନେ କହିଲ, ଯୋଉଠି ସଂସ୍କୃତ ମହାଭାରତରେ ଏ ଯୋଉ ମୁଁ କହୁଛି ଶାରଳା ଦାସକୁ କମ୍ପେୟାର କରି କହୁଛି, ଯେତେବେଳେ ଏମାନେ ପାଣ୍ଡବ ପାଞ୍ଚ ଭାଇ ଯାଇଥିଲେ ତୀର୍ଥ ଦାନ କଲେ କୋଉଠି, କୋଉ ନଦୀ ତୀରେ?
ରାମ ଗୟା।
ବାସ୍, ଯୋଉଠି ତୀର୍ଥ ଦେଲେ ସେଠି କଣ କୁହାଗଲା? ସେଟା ତ କୋଉ ନଦୀ ତୀରେ ଦେଲେ କହିଲ? କୋଉ ନଦୀରେ ଦେଲେ ତୀର୍ଥ, ମାନେ ସରି, ଆମର ପିଣ୍ଡ ଦାନ କଲେ?
ତମସା।
ତମସା ନୁହେଁ ମ। ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ନୁହେଁ?
ହଁ ସାର୍, ଚିତ୍ରୋତ୍ପଳା।
ହେଲା, ଚିତ୍ରୋତ୍ପଳା ନଦୀରେ ଦେଲେ। ମାନେ କଣ ଦେଲେ? ତାଙ୍କର ଯୋଉ ଭାଇ ମାନେ ଯୋଉ ମରିଥିଲେ ବା ପିଣ୍ଡ ଦାନ କଲେ, ସେଟାକୁ କଣ କୁହାଗଲା? ତାକୁ ରାମ ଗୟା କୁହାଗଲା, ବୁଝିଲ? ହେଲା। ତାପରେ ହଉଛି ଶ୍ରୀରାମଙ୍କର ପିଣ୍ଡଦାନ ପ୍ରସଙ୍ଗ ହେଲା, ଫଳ୍ଗୁ ନଦୀକୁ ଅଭିଶାପ, ଏକାମ୍ର ତୀର୍ଥ ବର୍ଣ୍ଣନା ହେଲା, ଏଇଟା ନୂଆ ପ୍ରସଙ୍ଗ। ବିନ୍ଦୁ ସରୋବରର ବର୍ଣ୍ଣନା ହେଲା, ରାମଚଣ୍ଡୀ ମନ୍ଦିର, ଚନ୍ଦ୍ରଭାଗା ଓ କୋଣାର୍କ, ଏ ପ୍ରସଙ୍ଗ ମଧ୍ୟ ରହିଛି ତମର କୋଉଠି? ଆରଣ୍ୟକ କାଣ୍ଡରେ, ବୁଝିଲ? ଏସବୁ ଦର୍ଶନ ଏବଂ ହେଲା, ଏବଂ ଋଷିକୁଲ୍ୟା ନଦୀରେ ସ୍ନାନ ତର୍ପଣ ଦି କ୍ରିୟାର ବର୍ଣ୍ଣନା, ଠିକ ଅଛି। ଭାଷା ଦୃଷ୍ଟିରୁ ଯଦି ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ବହୁ ପ୍ରାଚୀନ ଓଡ଼ିଆ ପଦର ବ୍ୟବହାର ରହିଛି। ସୂର୍ପଣଖାର କାମମୋହିନୀ ରୂପ, ଲକ୍ଷ୍ମଣଙ୍କର ସୀତାଙ୍କୁ ଅଭିଶାପ, ଏ ବିଷୟ ସବୁ ବର୍ଣ୍ଣନା ରହିଛି। ଏଟା ନୂଆ ନୁହେଁ, ଏଟା ପୁରୁଣା ହେଲା। ତିନି ଗାର ଟାଣିବା, ମାୟା ଓ ଛାୟା ସୀତା ପ୍ରସଙ୍ଗ ହେଲା, ଶବର ଓ ଶବରୁଣୀଙ୍କ ସହିତ ଶ୍ରୀରାମଙ୍କର ସାକ୍ଷାତ ହେଲା, ଚକ୍ରବାକ ଏବଂ ଚକ୍ରବାକ ଏବଂ ଚକ୍ରବାକୀ ଦମ୍ପତିଙ୍କୁ ଅଭିଶାପ ଇତ୍ୟାଦି ପ୍ରସଙ୍ଗ ଆମେ ଆରଣ୍ୟକରେ ଦେଖୁଛୁ, ବୁଝିଲ। ତାପରେ ହଉଛି କିଷ୍କିନ୍ଦା କାଣ୍ଡ। ଏଇ କାଣ୍ଡରେ ଲୀଳାବତୀ ହରଣ ପ୍ରସଙ୍ଗ, ଠିକ ଅଛି, ବକ ପଞ୍ଚକ, କୁକୁଟିର ବରଲାଭ, ବୁଝିଲ, ପର୍ବତ ଓ ବୃକ୍ଷମାନଙ୍କୁ ଅଭିଶାପ ଇତ୍ୟାଦି ବର୍ଣ୍ଣନା କବିଙ୍କର ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୁଏ। ଏସବୁ ଜିନିଷ ନୂଆ ଜିନିଷ ହେଲା, ଏଥିରେ ବର୍ଣ୍ଣନା ହେଇଛି। ତମେ ଯଦି ସେହିପରି ଦେଖିବ, ବାନର ସେନାଙ୍କର ସମାବେଶ ପ୍ରସଙ୍ଗରେ କବି ଜଣାଇ ଆମର ଯୋଉ ଦେବାକୁ ଚାହିଁଛନ୍ତି ଓଡ଼ିଶାର ବଣାଇ ପାହାଡ଼ କଥା, ବାମୁଣ୍ଡା ପ୍ରଭୃତିର ନାମକରଣ କରିଛନ୍ତି ଏଇ ସେନାମାନଙ୍କ ବିଷୟରେ ହେଲା। ଏଥିରେ ଆମେ କବିଙ୍କର ଜାତୀୟ ପ୍ରୀତିସତା ସମ୍ପର୍କରେ ଆମେ ଜାଣିପାରୁ। ଦେଖ କେମିତି କହୁଛନ୍ତି ହେଲା, ବଣା ହୋଇ ଯାଇ କବି ବଣା ହୋଇ ଯାଇ କରି ରହିଲେକ ଥାଟ, ମାନେ ଯୋଉ ଖୋଜୁଛନ୍ତି ସୀତାଙ୍କୁ ହେଲା, ବଣାଇ ନାମରେ ସେହୁ ହୋଇଲାକ ରାଷ୍ଟ୍ର, ବୁଝିଲ, ଇଏ ବଣାଇ ଗଡ କଥା କୁହାଯାଏ ହେଲା। ରାମ ଆଡେ ତହିଁ ପୁଣି ସରି, ବାମ ଆଡେ ତହିଁ ପୁଣି ହେଲା ବାଟ ନ ପାଇଲେ, ବାମ ଆଡେ ତହିଁ ପୁଣି ବାଟ ନ ପାଇଲେ, ବାମଣ୍ଡା ବଳିଣ ସେ ତହିଁର ନାମ ଦେଲେ। ନାମର ସାର୍ଥକତା ସମ୍ପର୍କରେ କହୁଛନ୍ତି ହେଲା। ରଣ କରି ଯାଇ ସେହୁ କଲେକ ବିଚାର ହେଲା। ତାପରେ କଣ କହିଲେ? ରଣାଇ ନାମ ସେ ସେଜେ ହୋଇଲା ତାଙ୍କର। ଏଇଭଳି ଭାବରେ ସେ ବର୍ଣ୍ଣନା କରୁଛନ୍ତି ଏଇଥିରେ ହେଲା। ଏଥିରେ ଆଉ କିଛି ପ୍ରସଙ୍ଗ ରହିଛି, ଯେମିତି ସପ୍ତଶାଳ କଥା ତୁମେ ଜାଣିଛ, ଯୋଉ ମାରିଥିଲେ କାହାକୁ ସପ୍ତଶାଳ। ପ୍ରଥମେ ସୁଗ୍ରୀବ କହିଲେ ଯେ ଯଦି ତମେ ବାଳିକୁ ମାରିପାରିବ ତାହେଲେ ସପ୍ତଶାଳ ସାତଟି ଶାଳ ଗଛକୁ ମାର ଦେଖିବା, ତମେ ତାପରେ ଯାଇକି ବାଳିକୁ ମାରିପାରିବ। ସେଇ ପରୀକ୍ଷା ମଧ୍ୟ ଦେଇଥିଲେ ହେଲା। କୁଆ କଥା, ଅଗସ୍ତ୍ୟ ମାର୍କଣ୍ଡେୟଙ୍କୁ ରାମଚନ୍ଦ୍ରଙ୍କର ସାକ୍ଷାତ, ଏ ପ୍ରସଙ୍ଗ ଏଥିରେ ବର୍ଣ୍ଣିତ ରହିଛି ହେଲା।
ସାର୍, ସେ କୁଆ କଥାଟା କଣ?
କୁଆ କଥାଟା ମୁଁ ଜାଣିନି, କୁଆ କଥା ମଧ୍ୟ ଏଥିରେ ରହିଛି। ଏଟା ନୂଆ ପ୍ରସଙ୍ଗ ନୁହେଁ, ଯୋଉଟା ବାଲ୍ମୀକି ରାମାୟଣ ସେ ପ୍ରସଙ୍ଗ। କୁଆ କଥା ଗୋଟେ କଣ ଗୋଟେ କୁଆଙ୍କ କାକ ପ୍ରସଙ୍ଗ ହେଇଥିବ, କଣ ଗୋଟେ କାକ ସହିତ କଣ ଗୋଟେ ଶ୍ରୀରାମଙ୍କର ସେଥିରେ କଥାବାର୍ତ୍ତା ରହିଥିବ, ସେଟା କୁଆ କଥା କୁହାଯାଇଛି ହେଲା। ତାପରେ ଦେଖିବ ତମେ ସୁନ୍ଦରା କାଣ୍ଡରେ, ସୁନ୍ଦରା କାଣ୍ଡରେ ଆଦ୍ୟରେ କବି ବଳରାମ ଦାସ କଣ କରିଛନ୍ତି? ସଦାଶିବ ମହାଦେବଙ୍କୁ କଣ କରିଛନ୍ତି ନା ସେ ବନ୍ଦନା କରିଛନ୍ତି। ମନେ ରଖିବ ଏ କଥାଟି ଯେ ସୁନ୍ଦରାକାଣ୍ଡରେ ଶିବଙ୍କୁ ବର୍ଣ୍ଣନା କରିବା ବନ୍ଦନା କରିଛନ୍ତି ଏବଂ ତାଙ୍କର କଲ୍ୟାଣ କାମନା କରିଛନ୍ତି ଏ ଗ୍ରନ୍ଥର ପ୍ରାରମ୍ଭରେ। ଠିକ ଅଛି। ଏଥିରେ ଯୋଉ କିଛି ସ୍ୱତନ୍ତ୍ର ପ୍ରସଙ୍ଗ ରହିଛି ହେଲା, ସେଗୁଡ଼ିକ ମୁଁ କହୁଛି ଯେ ରାବଣର ହଁ ପ୍ରସଙ୍ଗ ରହିଛି ଯେ ସୀତା ଗୋଟେ ଭଲ ଲୋକୋକ୍ତି ରହିଛି, ସୀତା ହରଣ ରାବଣ ମରଣ। ଏ ପ୍ରସଙ୍ଗଟି କୁ କୋଟ କରିକି ସେ ଏଥିରେ କଣ ଗୋଟେ ନୂଆ ଉପାଖ୍ୟାନ ଯୋଡିଛନ୍ତି ବା ଆମର ଲୋକୋକ୍ତିକୁ ଯୋଡିଛନ୍ତି ହେଲା।
ତାପରେ ମହାବଳୀ ହନୁମାନଙ୍କର ମହୁମାଛି ରୂପ ଧାରଣ ହେଲା କରି ଲଙ୍କାଗଡ଼କୁ ଯୋଉ ପ୍ରବେଶ କରିଛନ୍ତି ବା ସୀତାଙ୍କ ଅନୁସନ୍ଧାନ କରିବାକୁ ଯାଇଛନ୍ତି, ଏ ପ୍ରସଙ୍ଗଟି ମଧ୍ୟ ସେ ଭିନ୍ନ ଶୈଳୀରେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଏହା ନୂଆ ନୁହେଁ, କିନ୍ତୁ ଏ ଯୋଉ ସୀତା ହରଣ, ରାବଣ ମରଣ, ଏ ହଉଛି ଗୋଟେ ଲୋକୋକ୍ତି, ତାକୁ ମଧ୍ୟ ବ୍ୟବହାର କରିଛନ୍ତି ହେଲା। ତାପରେ ଏଥିରେ ଆଉ କିଛି ପ୍ରସଙ୍ଗ ରହିଛି ଯୋଉଟା ବାଲ୍ମୀକି ରାମାୟଣ ଏବଂ ବଳରାମ ଦାସଙ୍କ ରାମାୟଣରେ ସମାନ ରହିଛି, ଯେମିତି ରାମଙ୍କର ସେତୁବନ୍ଧ ନିର୍ମାଣ ହେଲା, ଗୁଣ୍ଡୁଚି ମୂଷାର ଯୋଗଦାନ ଏ ବିଷୟ ହେଲା। ତାପରେ ଏହି କାଣ୍ଡରେ ଯଦି ଦେଖିବା, କବି ହନୁମାନଙ୍କର କପାଳରୁ ବ୍ରହ୍ମାଗ୍ନି ବାହାରିବା ଏବଂ ଲଙ୍କା ଦହନ କରିବା ଏ ପ୍ରସଙ୍ଗ ରହିଛି। ବିଶ୍ୱକର୍ମାଙ୍କ ଲଙ୍କାପୁର ପୁନଃ ନିର୍ମାଣ କରିବା ପ୍ରସଙ୍ଗ ମଧ୍ୟ ଏହି କାଣ୍ଡରେ ରହିଛି। ବା ତମର ଯୋଉ ପରବର୍ତ୍ତୀ ଥିଲା ଯୁଦ୍ଧ କାଣ୍ଡ ବା ଲଙ୍କା କାଣ୍ଡ, ସେଥିରେ କଣ ଦେଖିଛି ଦେଖିବା। ଏହି କାଣ୍ଡରେ ବର୍ଣ୍ଣିତ ଥିବା ନୂତନ ପ୍ରସଙ୍ଗ ହେଉଛି ଯେ ରାମତାଳିର ଉତ୍ପତ୍ତି। ବୁଝିଲ? ଏଥିରେ ରହିଛି ପିଲାମାନେ, ଜଗମୋହନ ରାମାୟଣରେ ରହିଛି କଣ? ଏଇଟା ବହୁତ ସମୟରେ କ୍ୱେଶ୍ଚିନ୍ ଆସେ ଯେ ରାମତାଳିର
ରାମତାଳି ମାନେ କଣ?
ଆରେ ରାମତାଳି ମାନେ ତମେ ଜାଣିନ ନା?
ନା ସାର୍।
ବଡ ବଡ ଯୋଉ ତମେ ଦେଖୁଛ ନା, ଯୋଉମାନେ ପାଲା କରନ୍ତି, ପାଲା କରନ୍ତି ଦେଖିଛ ତ? ପାଲା ଦେଖିଛ କି ନାଇଁ? ଛୋଟ ଛୋଟ ତାଲି ଥାଏ। ତାଲି ମାନେ ଜାଣିଛ ନା, ଯୋଉ ଦିଟା ଯୋଉ କଣ ତାକୁ କଣ କୁହନ୍ତି ମ, ସେ କି ଧାତୁରେ ସେଟା ତିଆରି? ପିତ୍ତଳ ବୋଧେ ନାଇଁ? ଗିନି ଜାଣିଛ? ଗିନି, ଛୋଟ ଗିନି ନୁହେଁ, ବଡ ଗିନି ହେଲା। ଦେଖିବ ତମେ ସେ ଯୋଉ କୋଉଥିରେ କି ଯୋଉ ପାଲାରେ ତମେ ଦେଖିଥିବ ଗୋଟେ ସାର୍ଥକ ଚ୍ୟାନେଲ ଆସୁଛି ହେଲା, ଏଥୁ ଅନନ୍ତରେ ଦେଇ ମନ କର୍ଣ୍ଣ ଝୁମ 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 ପିଟନ୍ତି, ଦେଖିଛ ନା ନାଇଁ? ଯୋଉ ବଡ ବଡଟା ଯୋଉ ମ
ଆଜ୍ଞା।
ଯୋଉ ବଡ ବଡ ଯୋଉ ସେ ଧରିକି ଯୋଉ ପିଟନ୍ତି ହେଲା, ଦିଟା ଦି ହାତରେ ଧରିକି ପିଟନ୍ତି, ତାକୁ କୁହାଯାଏ ରାମତାଳି ହେଲା, ତାକୁ କୁହାଯାଏ ରାମତାଳି। ଏ ରାମତାଳିର ଉତ୍ପତ୍ତି ସମ୍ପର୍କରେ ତମମାନଙ୍କୁ ବର୍ଣ୍ଣନା ରହିଛି କୋଉ କାଣ୍ଡରେ? ଲଙ୍କା କାଣ୍ଡ ବା ଯୁଦ୍ଧ କାଣ୍ଡରେ। ବୁଝି ହଉଛି? ଏଟା ସମ୍ପୂର୍ଣ୍ଣ ନୂଆ ପ୍ରସଙ୍ଗ, ବୁଝିଲ? ତାପରେ ସନ୍ଥ ପଣ୍ଡା ଉପାଖ୍ୟାନ, ଏଥିରେ ପୁରା ନୂଆ ସଂଯୋଗ କରାଯାଇଛି, ଠିକ ଅଛି। ତାପରେ ପୁରୁଣା କାଣ୍ଡ ହେଲା ଗନ୍ଧମାର୍ଦ୍ଦନ ପର୍ବତ ଆଣିବା ବେଳେ ହନୁମାନ ଓ ଭରତଙ୍କର ଭେଟ ପ୍ରସଙ୍ଗ କବି ମଧ୍ୟ ଏଥିରେ ବର୍ଣ୍ଣନା କରିଛନ୍ତି ହେଲା। ଏଇ ସବୁ ହାଇଲାଇଟ ପ୍ରସଙ୍ଗ ଗୁଡାକ। ତାପରେ ଦେଖିବା ତମଙ୍କର ଉତ୍ତରାକାଣ୍ଡ। ଉତ୍ତରାକାଣ୍ଡରେ କଣ ରହିଛି? ଏହି କାଣ୍ଡରେ ହେଲା କିଛି ପ୍ରସଙ୍ଗ ରହିଛି, ଯେମିତି ନିମିରାଜ ଚରିତ ହେଲା, ଉର୍ବଶୀ ହେଲା, ମିତ୍ରବରଣ ଉପାଖ୍ୟାନ, ଯଯାତି ଉପାଖ୍ୟାନ। ତାପରେ ଦେଖିବ ଏସବୁ ପ୍ରବର୍ତ୍ତୀ ଉପାଖ୍ୟାନ ସବୁ କଣ ନା ନୂଆ ପ୍ରସଙ୍ଗ ଏଥିରେ ସଂଯୋଜିତ ହେଇଛି ହେଲା। ତା ସହିତ ଆମେ ଦେଖିବା ଏଥିରେ କିଛି ପ୍ରସିଦ୍ଧ ତୀର୍ଥ କ୍ଷେତ୍ରର ବର୍ଣ୍ଣନା ରହିଛି ନୂଆଟା, ଯୋଉଟା ଯାଜପୁରର ବର୍ଣ୍ଣନା ରହିଛି ହେଲା। ତା ସହିତ ଏହି କାଣ୍ଡରେ ଶେଷ ଭାଗରେ କବି ନିଜର ପରିଚୟ ପ୍ରଦାନ କରିଛନ୍ତି ଏବଂ ତାଙ୍କ ରାମାୟଣ ଗ୍ରନ୍ଥର ଯୋଉ ମହତ୍ଵ ରହିଛି ସେ ମହତ୍ଵ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଲେଖ ଏଠି କେମିତି ଦେଇଛନ୍ତି, ମୁହିଁ ବଳରାମ ଦାସ ଅଟଇ ଅଜ୍ଞାନ ହେଲା, ମୋର ଦୋଷ ନ ଧରି, ମୋର ଦୋଷ ନ ଧର ପଣ୍ଡିତ ସୁଜନ ହେଲା, ସାତକାଣ୍ଡ ରାମାୟଣ ଅଟଇ ଲକ୍ଷେ ପଦ। ତାପରେ ସେ କହିଲେ ଜଗମୋହନ ଗଦ ଅଟଇ ମହାସ୍ୱାଦ ହେଲା। ଗଦ ମାନେ କଣ? ଗଦ ମାନେ କଣ? ବିଷ, ବିଷ। ଧର୍ମ ଅର୍ଥ କାମ ମୋକ୍ଷ ଅଟଇ ଏ ଚାରି।
ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳ ହେଲା। ଶୁଣିଲେ ବୈକୁଣ୍ଠ ପ୍ରାପତ ନର ହରି। ଏଇଭଳି ଭାବରେ ସେ ସୂଚନା ଦଉଛନ୍ତି। ବିଶେଷ ଭାବରେ ଇଏ ହେଲା ତୁମର ବଳରାମ ଦାସଙ୍କ ରଚିତ ଜଗମୋହନ ରାମାୟଣ ସମ୍ପର୍କରେ କିଛି କଥା। ନେକ୍ସଟ କ୍ଲାସରେ ତାଙ୍କର ଅନ୍ୟାନ୍ୟ କୃତି ସମ୍ପର୍କରେ ଅଳ୍ପ କିଛି କିଛି ଆଲୋଚନା କରିବା। କାହାର କିଛି ଯଦି ପ୍ରଶ୍ନ ଅଛି ପଚାର।
ହ୍ୟାଲୋ।
କୁହ କୁହ।
ସାର୍, ଯୋଉ ହରେ କୃଷ୍ଣ ହରେ ରାମ 32 ଅକ୍ଷର ଅଛି, ସେ ପ୍ରତି ଅକ୍ଷରକୁ ନେଇକି କିଛି କଥା ଅଛି କି?
ହଁ, ଅଛି ତାର।
କଣ ସାର୍, ଟିକେ କହିଦଉନାହାନ୍ତି।
ସେଟା ତୁମକୁ ସେଟା ଗୋଟେ ଏକ୍ସଟ୍ରା କ୍ଲାସ ନେବାକୁ ଆଜି ସମୟ ହେଇଗଲାଣି, ସେ ବିଷୟରେ ମୁଁ ଅନ୍ୟ ଦିନ ଗୋଟେ ଦିନ କହିବି ହେଲା। ଗୋଟେ ବିଷୟ ବହିର୍ଭୂତ ହେଇଯିବ, ତୁମକୁ ଅନ୍ୟ ଦିନ କହିଦେବି।
ସାର୍। ସାର୍, ଯୋଉ ଓଡିଆରେ ଯୋଉ ସନେଟ ଲେଖା ହେଇଛି ସେଇଟା କଣ?
ଚତୁର୍ଦଶ ପାଦି କବିତା ସନେଟ ତ?
ହଁ ସାର୍, ସେଇଟା।
ସନେଟ ବା ଚତୁର୍ଦଶ ପାଦି କବିତା, 14 ପାଦ ବିଶିଷ୍ଟ ଗୋଟେ ରଚନା। ଆଉ ହେଲା, ମୁଁ ସେ ସନେଟ ବିଷୟରେ କହିଦେବି ହେଲା। ସେଟା ବହୁତ କଥା ଅଛି ହେଲା। ୟୁରୋପିଆନ ସନେଟ, ତାପରେ ଆମର ଗ୍ରୀକ ସନେଟ ହେଲା, ଭିନ୍ନ ଭିନ୍ନ ଯୋଉଟା ଆସିଛି, ଭିନ୍ନ ଭିନ୍ନ ଦେଶରୁ ଯୋଉଟା ଆସିଛି, ସେ ସନେଟ ଅଲଗା ଅଲଗା କଥା ମୁଁ ତୁମକୁ ସେଟା କହିଦେବି ହେଲା। ସେଟା ଅଛି ତମର ଯୋଉ ଆମର କଣ ବୋଧେ ଗଦ୍ୟ ଏଇ ପ୍ରାଚୀନ କବିତାର ବିକାଶ ଧାରା ନା କଣ ସେଥିରେ ବୋଧେ ଅଛି, କବିତାର ବିକାଶ ଧାରା ନା କଣ ଏମିତି ଗୋଟେ ଅଛି, ସେଥିରେ ଅଛି ସନେଟ।
ମଧୁସୂଦନ ରାଓଙ୍କୁ ଆଲୋଚନା କଲା ବେଳେ ଏଟା ପଡିବ।
ମଧୁସୂଦନ ରାଓ ହଉଛନ୍ତି ପ୍ରଥମ ସନେଟ ହେଲା। ସେ ସନେଟ କବିତା ଲେଖିଛନ୍ତି, ସମ୍ବୋଧନ ମୂଳକ କବିତା ଲେଖିଛନ୍ତି ଯେମିତି ପୃଥିବୀ ପ୍ରତି।
ଚତୁର୍ଦଶ ପଦୀ କବିତା ଲେଖିଛନ୍ତି।
ହଁ, ସେଇ ଚତୁର୍ଥ କଣ ସେ ଚତୁର୍ଦଶ ପାଦି ପରା। ଚତୁର୍ଦଶ ପାଦି ବା ସନେଟ ତାକୁ କୁହାଯାଏ। ପାଦି ନୁହେଁ, ପଦି। ପାଦି ମାନେ କଣ? ପଦି ମାନେ ହଉଛି ଅଲଗା ହେଲା। ଚତୁର୍ଦଶ ପାଦି, ଚତୁର୍ଦଶ ପଦି ନୁହଁ, ପାଦି। ପଦି ମାନେ ହଉଛି ଦିଟି ଲାଇନ କୁ ଆମେ ଗୋଟେ ପଦ କହୁନା। ପ୍ରତ୍ୟେକ ଆମେ ଦିଓଟି ଲାଇନ କୁ ଗୋଟିଏ ପଦ। ପଦି କେମିତି ହବ? ପାଦି ହବ, ମାନେ ଗୋଟେ ଧାଡିକୁ ଗୋଟେ ପଦ। ବୁଝି ହଉଛି ନା ନାଇଁ?
ହଁ ସାର୍।
ହଁ, ତେଣୁ ତାକୁ ପାଦି କୁହାଯାଏ। ଚତୁର୍ଦଶ ପାଦି ବା ସନେଟ। ସନେଟ ଅଛି, ଲାଳିକା ଅଛି, ଯାହାକୁ କୁହାଯାଏ ପେରୋଡି ଲାଳିକା।
ସାର୍, ଏଇଟା ଯୋଉ ପଢେଇଲେ କେଉଁ ବହିରୁ ପଢେଇଛନ୍ତି?
ନିର୍ଦ୍ଦିଷ୍ଟ ବହି ମୁଁ ବିଶେଷ ଭାବରେ ମୁଁ ଦେଖେ ୟାଙ୍କର, ତାଙ୍କ ନାଁ ହଉଛି କଣ,
ବଂଶୀଧର ମହାନ୍ତି।
ହଁ, ବଂଶୀଧର ମହାନ୍ତି, ଉତ୍ତର ମଧ୍ୟ ପର୍ବ। ଉତ୍ତର ମଧ୍ୟ ପର୍ବ ଟିକେ କିନ୍ତୁ ଭଲ ବହି ହେଲା। ସେଥିରେ ବିଶେଷ ଭାବରେ ତମେ ଗୋଟେ ବହିରୁ କିଛି ପାଇବନି, କିନ୍ତୁ ଭଲ ବହି ଉତ୍ତର ମଧ୍ୟ ପର୍ବ ୟାଙ୍କର ସୁରେନ୍ଦ୍ର ମହାନ୍ତିଙ୍କର।
ହଁ।
ସୁରେନ୍ଦ୍ର ମହାନ୍ତି କଣ କରିଛନ୍ତି ନା, ସେ ରିସର୍ଚ୍ଚ କରିକି କ୍ଲିୟର କଟ ଜିନିଷ ଗୁଡାକ କୁହନ୍ତି। ଯାହା ତା କଥା।
ସାର୍, ନୀଳକଣ୍ଠ ଖଣ୍ଡା ଗୋଟେ ଗାଇଡ ଲେଖିଛନ୍ତି। ନୀଳକଣ୍ଠ ଖଣ୍ଡା ଗୋଟେ ଗାଇଡ ଲେଖିଛନ୍ତି, ସେ ଗାଇଡରେ ଅନେକ ପ୍ରଶ୍ନ ଭୁଲ ଦେଇଛି।
ହଁ, ସେଗୁଡାକ ଦେଖ ନାହିଁ ହେଲା, ସେଗୁଡାକ ତମେ ଦେଖ ନାହିଁ, ଶସ୍ତା ବାଟେ।
ସେ ଜଣେ SSB ଅଧ୍ୟାପକ।
ହୁଁ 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 ହୁଁ
କିନ୍ତୁ ସେ ବି ଅନେକ ପ୍ରଶ୍ନ ଭୁଲ ଲେଖିଛନ୍ତି। ଗୋପପୁର ପାଇଁ ରାମଚନ୍ଦ୍ର ବେହେରା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଲେଖିଛନ୍ତି, କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ହେବ।
ହୁଁ ହୁଁ ଗୋପପୁର ପ୍ରବନ୍ଧ।
ନାଇଁ, ଗଳ୍ପ।
ହଁ, ଗଳ୍ପ, ହଁ।
ଆଉ ଗୋଟେ ପ୍ରଶ୍ନ। ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ହଉଛି ଗୋପପୁର। ଆଉ କୁନ୍ତଳା କୁମାରୀ ସାବତଙ୍କର ଜୀବନୀ ଚରିତ୍ର ଲେଖିଛନ୍ତି ଚକ୍ରଧର ମହାପାତ୍ର। ସେ ଲେଖିଛନ୍ତି ଗୋପାଳ ପ୍ରସାଦ ଲେଖିଛନ୍ତି ଉତ୍ତର। କୁନ୍ତଳା କୁମାରୀ ସାବତଙ୍କ ଜୀବନୀ ଚରିତ୍ର ଲେଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ।
ହୁଁ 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 ବହୁତ ଭୁଲ ଅଛି ହେଲା। ମାନେ ତମେ ସେଗୁଡାକ ଦେଖିଲେ କଣ ହବ କି, ତମେ ଅଥେଣ୍ଟିକ ବହି ପଢ, ମାନେ ବହି ପଢିଲେ ଭଲ ସବୁଦିନ ପାଇଁ ତମର ରହିଲା। ଯୋଉମାନେ କ୍ୟାରିୟର କରୁଛ ଲେକ୍ଚରସିପ ପାଇଁ, ବହି ପଢ, ଅରିଜିନାଲ ବହି ଆଣିକି ପଢ। ଓଡିଆ ବିଭବରେ ଆମର ବହୁତ ବହି ମିଳିଯାଉଛି ହେଲା, ସେଠୁ ଆଣିକି ପଢ।
ଆଉ ସେଇ ଯୋଉ ପବିତ୍ର ଦାସ ପତ୍ର ପତ୍ରିକା ଉପରେ ଅନେକ ତଥ୍ୟ ଭୁଲ ଦେଇଛନ୍ତି।
ରେଭେନ୍ସାର ପିଜି ଷ୍ଟୁଡେଣ୍ଟ।
ହୁଁ ହୁଁ ଆରେ ମାନେ ଜଣେ ଚାକିରି ପାଇଗଲା ଯେ ସବୁ କିଛି ପାଇଗଲା ସେମିତି ନୁହେଁ। ଜଣେ ଚାକିରି ନ ପାଇକି ମଧ୍ୟ ଜ୍ଞାନୀ ଏବଂ ଚାକିରି ପାଇଲେ ମଧ୍ୟ ଅଜ୍ଞାନୀ। ତେଣୁ ସେ ଚାକିରି ପାଇବା କିମ୍ବା ସେ ଜିନିଷ ଗୋଟେ ଜଣେ ପାଇଗଲା ଯେ ଠିକ ଲେଖିବ, ଆମେ ତାହା ଭାବିବା ଦରକାର ନାହିଁ। ତମେ ଦେଖିବ କିଛି ୟୁନିଭର୍ସିଟି ମାନେ ଭୁଲ କନସେପ୍ଟରେ ବହୁତ ଜିନିଷ ଭୁଲ କନସେପ୍ଟରେ ଯାଆନ୍ତି ଏବଂ କିଛି କଲେଜର ଅଧ୍ୟାପକ ମାନେ ଯୋଉମାନେ କଲେଜରେ ସାରା ଜୀବନ ରହିଯାନ୍ତି, ଧର ଆମର ପ୍ରଫେସର ସନ୍ତୋଷ ରଥ, ସେ କଲେଜରେ ଥିଲେ, ସେ ରାମପୁର କଲେଜରେ ଥିଲେ। ସେ କିନ୍ତୁ ବହୁତ ଜ୍ଞାନୀ ଲୋକ ହେଲା। ସନ୍ତୋଷ ରଥ ସେ ବହୁତ ଜ୍ଞାନୀ ଲୋକ। ପରବର୍ତ୍ତୀ ଶେଷ ପର୍ଯ୍ୟାୟରେ ସେ 3-4 ବର୍ଷ ପାଇଁ ଆସିଥିଲେ, ଜିଏମ ୟୁନିଭର୍ସିଟିର ଭୀମ ଭୋଇ ଚେୟାରର ପ୍ରଫେସର ହେଇଥିଲେ। ତେଣୁ ସେମିତି ନୁହେଁ ଜଣେ କଲେଜ ପ୍ରଫେସର କିମ୍ବା ଜଣେ ୟୁନିଭର୍ସିଟି ପ୍ରଫେସର ବେଶୀ ଜାଣିଛି ସେମିତି ନାହିଁ। ଯିଏ ଯେମିତି ପାଇଯାଉଛନ୍ତି, ପାଇଗଲା ପରେ ସେ କଣ ଅଧ୍ୟୟନ କରୁଛନ୍ତି ସେଟା ହଉଛି ବଡ କଥା, ବୁଝି ହଉଛି? ସେଦିନ ଜଣେ ବିଶିଷ୍ଟ ବ୍ୟକ୍ତି, ମୁଁ ରମେଶ ପାଣିଗ୍ରାହୀ ସାରଙ୍କ ଘରକୁ ଯାଇଥିଲି। ସେ ଗୋଟେ ଶବ୍ଦ ଜଣକୁ ଗୋଟେ ବିଶିଷ୍ଟ ଭାଷାବିତ୍, ଆମ ଓଡିଶାର ବିଶିଷ୍ଟ ଭାଷାବିତ୍, ତାଙ୍କୁ ପଚାରିଦେଲେ ଯେ ସେ କହିଲେ ସେ ଶବ୍ଦର ଅର୍ଥ କହିଲେ ବୋଧେ ସେ ଶବ୍ଦଟି ବୋଧେ ଏମିତି କଣ ପ୍ରଜନ ନା କଣ ଗୋଟେ ପ୍ରଜନ ଏମିତି ଗୋଟେ କିଛି ଶବ୍ଦ। ସେ ଯାହାର ସେ ଖୋଜି ଖୋଜି, ସେ ଇଂଲିଶ ଲୋକ, ସେ ଖୋଜି ଖୋଜି ପରେ ପାଇଲେ ଯେ ତାହାର ଅର୍ଥ ହଉଛି ମେଘ, କିନ୍ତୁ ଇଏ ତାଙ୍କୁ କହିଛନ୍ତି ନବୀନ ବୋଲି ହେଲା, ବୋଲେ ନୂଆ, ସମଥିଙ୍ଗ ନ୍ୟୁ। କିନ୍ତୁ ଜଣେ ଯଦି ନ ଜାଣିଛ ତାହେଲେ ସେ ବିଷୟରେ କହିବା କଥା ନୁହେଁ। ଜଣେ ଜାଣିନ ତାହେଲେ ମନା କରିଦବ, କାହିଁ ଭୁଲ କଥା ଟିକେ କାହିଁ କାହାକୁ କହିବ, ବୁଝି ହଉଛି ନା ନାଇଁ? ତେଣୁ ସେ ବିଶିଷ୍ଟ ଭାଷାବିତ୍, ଓଡିଶାର ବିଶିଷ୍ଟ ଏକ ନମ୍ବର। ଏଇଭଳି ଚାଲିଛି, ବୁଝିଲ? ତେଣୁ ଯୋଉମାନେ କଲେଜରେ ବି ଅଛନ୍ତି, ଜଣେ ଏଇ ଭିତରେ ତମମାନଙ୍କର କିଛି କ୍ଲାସ ମତେ, ମୁଁ ତାଙ୍କ ସହିତ କଥା ହେବି। ସେ ଡକ୍ଟର ଶ୍ରୀକାନ୍ତ ଅଛନ୍ତି, ଶ୍ରୀକାନ୍ତ ବାରିକ, ସେ ଅନୁଗୁଳ ଅଟୋନମସରେ ଥିଲେ, ବର୍ତ୍ତମାନ ମଡେଲ ଡିଗ୍ରୀ କଲେଜ କଳାହାଣ୍ଡି ନା କୋଉଠି ଅଛନ୍ତି। ମୁଁ କାଲି ତାଙ୍କ ସହିତ କଥା ହଉଥିଲି। ସେ ଖୁବ ଜ୍ଞାନୀ, ସେ କିନ୍ତୁ କଲେଜରେ ଅଛନ୍ତି। ସେମିତି ନୁହେଁ ଜଣେ ୟୁନିଭର୍ସିଟିରେ ଥିଲେ ମଧ୍ୟ କିଛି ଜାଣିନଥିବ, ଜଣେ କଲେଜରେ ଥିଲେ ମାନେ ବହୁତ କିଛି ଜାଣିଥିବ, ସେମିତି କଥା ନୁହେଁ। ତେଣୁ ସେ ମଧ୍ୟ ବହୁତ ଜ୍ଞାନୀ, ଆଧୁନିକ ସାହିତ୍ୟ କବିତା ଉପରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଅଛି। ଯୁବକଟିଏ, 35-36 ବର୍ଷ ହଉଛି, ବହୁତ ଜ୍ଞାନୀ ଲୋକ ସେ। ପଢା ଆମର କଣ କି ଓଡିଆ ପିଲାମାନେ ଚାକିରି ପାଇଗଲା ପରେ ଘର ସଂସାର କରିକି ଆଉ ପଢାପଢି କରନ୍ତିନି, ସେଟା ହଉଛି ସମସ୍ୟା, ବୁଝିଲ? ତେଣୁ ପଢା ଯୋଉମାନେ କଣ୍ଟିନ୍ୟୁ କରନ୍ତି ସେମାନେ ବିଶେଷ ଭାବରେ ଲେକ୍ଚରସିପ ଲାଇନକୁ ଆସିବା କଥା। ପଢା ଯଦି ଷ୍ଟପ୍ ହେଇଗଲା ସେଇଠୁ ତମର ଜ୍ଞାନଟି ସେଇଠିକି ଅଟକିଗଲା, ମାନେ ଗୋଟେ ସୀମାବଦ୍ଧ ହେଇଯିବ ଜ୍ଞାନ।
ସାର୍, ଏ SSB କି OPSC ପାଇସାରିଲା ପରେ ବି ଆଉ କିଛି ମାନେ ଆଗକୁ ପଢି ହେବ କି?
ହଁ, ପଢି ହବ ମାନେ PhD କରିବ କହୁଛ ତ?
ମାନେ ଜଣେ ହଁ, ସେମିତି ଜଣେ ଜବ ରେ ଥାଇକି ବି ହୁଏ କି?
ହୁଁ, ପାର୍ଟ ଟାଇମ PhD ହବନି? ହବ ନା, part time PhD।
Sir, OSU PG student କୁ PhD seat ଦିଅନ୍ତି ପ୍ରଫେସର ମାନେ ନେଟ୍ JRF crack କରି ସାରିଲା ପରେ?
ହୁଁ, ସବୁ ଜିନିଷ ମିଳିବ, କାଇଁ ମିଳିବନି? ଆଉ ତମେ ଯଦି ସୋଆରେ କରିବ ବିନା ନେଟ ରେ ବି ହବ। ସେଠି ଏଣ୍ଟ୍ରାନ୍ସ ଗୋଟେ ହଉଛି ହେଲା। ସୋଆ ଗୋଟେ ୟୁନିଭର୍ସିଟି ଅଛି, ଜାଣିଛ ନା ନାଇଁ? ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି।
ନାଇଁ।
ମୁଁ ସେଟା କାଲି ଏଇ 2-3 ଦିନ, ମୁଁ ଏଇ 2-3 ଦିନ ହଉଛି ଯାଇଥିଲି ଯୋଉ ବିଶ୍ୱ ଭାଷା ସମ୍ମିଳନୀ, ସେଠି ଜଣେ ମତେ ପ୍ରଫେସର କହିଲେ ଏମିତି ଏମିତି ଘଟଣା ଏଠି ମଧ୍ୟ ହେଇପାରୁଛି।
ହଁ ସାର୍।
ସେଠି ପ୍ରାଚୀନ ବୋଲି ଗୋଟେ ଡିପାର୍ଟମେଣ୍ଟ ଅଛି ଓଡିଆର ହେଲା। ସେମାନେ ଏଇ ସଫ୍ଟୱେର ଫଫ୍ଟୱେର ଓଡିଆ ପାଇଁ ଡେଭଲପ କରୁଛନ୍ତି, ରିସର୍ଚ୍ଚ ବି କରଉଛନ୍ତି। ତେଣୁ ସେଠି ଅଛନ୍ତି ପ୍ରଫେସର ଗୌରାଙ୍ଗ ଚରଣ ଦାସ ହେଲା। ସେ ମୁଁ ଶୁଣିଲି ସେ କରଉଛନ୍ତି, 35 ନା 40 ହଜାର ଟଙ୍କା ତାଙ୍କର ଆଡମିସନ ଅଛି, କିନ୍ତୁ ତାଙ୍କୁ ପର ମନ୍ଥ ତମକୁ ମିଳିବ, ବର୍ଷକୁ ସେତିକି ଅଛି, କିନ୍ତୁ ପର ମନ୍ଥ ତମକୁ 20,000 ଟଙ୍କା ସ୍କଲାରସିପ ମିଳୁଛି। ତେଣୁ ସେ ଗୋଟେ ଭଲ ମଧ୍ୟ ହେଲା। ଯୋଉଠି ହଉନି ଯାହାର, ଓଡିଶାରେ ତ ସିଟ୍ ନାହିଁ କଣ ମାନେ ଓଡିଶାରେ ଷ୍ଟାଫ ନାହାନ୍ତି। ଜିଏମ ରେ 3 ଜଣ ଅଛନ୍ତି, ରେଭେନ୍ସାରେ 3-4 ଜଣ ଅଛନ୍ତି, କଳାହାଣ୍ଡିରେ ନାହିଁ, ରମାଦେବୀରେ ନାହିଁ, ଉତ୍କଳରେ 2 ଜଣ ଅଛନ୍ତି। ଭାରି ଦୟନୀୟ ସ୍ଥିତି ଓଡିଶାରେ ଓଡିଆର ହେଲା। ଲେକ୍ଚର ଷ୍ଟାଫ ନାହାନ୍ତି, କୌଣସି ଷ୍ଟାଫ ନାହାନ୍ତି। ତେଣୁ ପିଏଚଡି ସିଟ୍ ବାହାରିବ କୋଉଠି? ଆସିଷ୍ଟାଣ୍ଟ ପ୍ରଫେସର ମାନେ 4 ଜଣ ନିଅନ୍ତି, ତାଙ୍କର କମ୍ପ୍ଲିଟ ହେଲେ ତ ସେମାନେ ଆଉ 3 ଜଣଙ୍କୁ ନା ଆଉ ଜଣକୁ ନେବେ। କମ୍ପ୍ଲିଟ ନ ହବା 3 ବର୍ଷ ପର୍ଯ୍ୟନ୍ତ, ଥରେ ବାହାରିଲେ ଗଲା 3 ବର୍ଷ, 3-4 ବର୍ଷ। ପିଏଚଡି ଅପେକ୍ଷା ତମେ ନେଟ୍ କରିକି ନିଜେ ପ୍ରସ୍ତୁତ ହେବାଟା ବେଟର ସବୁଠୁ, ବୁଝି ହଉଛି?
ହଁ sir.
PhD just like a degree, ବୁଝିଲ? ତମକୁ କିଛି ଚାକିରି ଦବନି ପିଏଚଡି। ତମେ ପିଏଚଡି ତମକୁ ଚାକିରି ମିଳିବନି, ବରଂ ତମେ ନେଟ୍ କରିକି ଭଲ ଭାବରେ ପ୍ରିପାରେସନ ତମକୁ ଚାକିରି ମିଳିବ ନେଟରେ। ନେଟ୍ ର ଅଲ୍ଟରନେଟିଭ ହଉଛି ପିଏଚଡି ଏବଂ ପିଏଚଡି ର ଅଲ୍ଟରନେଟିଭ ହଉଛି ନେଟ୍, ବୁଝିଲ? ହଁ, ଆଉ 4-5 ମାର୍କ ଅଧିକା ମିଳିପାରେ ତମକୁ, କିନ୍ତୁ ତା ପାଇଁ ତମକୁ ହଁ 3 ବର୍ଷ ସମୟ ଦବାକୁ ପଡିବ।
ପିଏଚଡି ବାଲାକୁ।
3 ବର୍ଷ ପରେ ଯାଇକି ତମେ ସେ ଡିଗ୍ରୀ ଟା ପାଇବ, ବୁଝି ହଉଛି ନାହିଁ? କିନ୍ତୁ ତମେ ଯଦି ନେଟ୍ କ୍ୱାଲିଫାଏ କରୁଛ, 6 ମନ୍ଥରେ ତମକୁ ବେନିଫିଟ ଦବ, 6 ମନ୍ଥରେ। ଯଦି ଜେଆରଏଫ କରୁଛ, 40,000 ଟଙ୍କା ଏବେ ତମକୁ ମିଳୁଛି, 40,000, 40,000 ହେଇଗଲାଣି।
ସାର୍, ଜେଆରଏଫ ପାଇ ସାରିଲା ପରେ ପିଏଚଡି ରେଜିଷ୍ଟ୍ରେସନ ହେଲେ ଯାଇକରି ପଇସା ମିଲସି ନି? ନାଇଁ ହେଲେ ନାଇଁ ମିଲେ?
ନାଇଁ, ପିଏଚଡି ରେଜିଷ୍ଟ୍ରେସନ ତମର ପଇସା ଆସିଯିବ। ଆଉ ତାପରେ 3 ବର୍ଷ ପରେ ଏସଆରଏଫ ହେଇଯିବ, ତାହା ସିନିୟର ରିସର୍ଚ୍ଚ ଫେଲୋସିପ ହେଲା। ତାପରେ ଆହୁରି ଅଧିକ ପଇସା, ତମକୁ ସବୁ ପଇସା ମିଳିବ, ପିଏ, ଡିଏ, ତମର ଯିବା ଆସିବା ଖର୍ଚ୍ଚ, ଯାହା ତମେ ଚାହିଁବ ସବୁ, ବହି ପତ୍ର ସବୁ ବିଲ୍ ଦବ, ସବୁ ପଇସା ମିଳିବ, ବୁଝିଲ? ଏଟା ଗୋଟେ ଅଲଗା ପ୍ରକାର।
ଆଉ ବିଇଡି କରି ସାରିଲା ପରେ ପିଜିଟି ହେଲେ ଦେଖବାର କଥା। ନାଇଁ ହେବାର। ଏସଏସବି ପିଜିଟି କ୍ୱେଶ୍ଚନ ଠିକ ପଡିଦେଲା ଏଥର। ଆଉ ପିଜିଟି ବି ଗୋଟେ ଡିଗ୍ରୀ ଲେକ୍ଚର ସାଙ୍ଗେ ସମାନ ହେଇଗଲାନ ସାଲାରୀରେ।
ହୁଁ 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 ଆରେ
ଏସଏସବି ପିଜିଟି, ଓପିଏସସି ପିଜିଟି।
ଓପିଏସସି ପିଜିଟି ବୋଧେ 75,000 ଏବେ, ଭଲ ତ ଅଛି ତାର ନର୍ମସ। ଓପିଏସସି ପିଜିଟି ବହୁତ ବଢିଆ ହେଲା, ମାନେ ଭଲ ନର୍ମସ ଅଛି ତ ତମକୁ, ତମେ ଗେଜେଟେଡ ଅଫିସର ହେଇଯିବ ନା। ଓପିଏସସି ପିଜିଟି ଟା ଗୋଟେ ଖୁବ ଭଲ ରାଙ୍କର ଜବ୍। ଏସଏସବି ପିଜିଟି ଅପେକ୍ଷା ଓପିଏସସି ବହୁତ ମାନେ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ଆଉ।
ସେଥିର୍ଲାଗି ମାନେ କ୍ୱାଲିଫିକେସନ ରିକ୍ରୁଟମେଣ୍ଟ ପ୍ରୋସେସ ଟିକେ ହାର୍ଡ ଅଛି ଓପିଏସସି ର।
ହଉ ପିଲାମାନେ। ଭଲ। ହୁଁ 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 ଆଉ କାହାର କିଛି ପ୍ରଶ୍ନ ଅଛି ପାଠ ସମ୍ବନ୍ଧୀୟ? ଆମେ ଅନ୍ୟ କଥା ପରେ ଆଲୋଚନା କରିପାରିବା। ହଉ, ଠିକ ଅଛି। ତମର ରେକର୍ଡିଂ ଟା ମୁଁ ଅପଲୋଡ କରୁଛି। ଯୋଉମାନେ କିଛି କଥା ଶୁଣି ପାରିନ କିମ୍ବା କ୍ଲାସ କରିନ, ଦେଖିଦବ, କିନ୍ତୁ ଲାଇଭ କ୍ଲାସରେ ସମସ୍ତେ ଜଏନ କରିବ। ରେକର୍ଡିଂ ଦଉଛନ୍ତି ବୋଲି ତମେ ଭୁଲିଯିବନି ଯେ କ୍ଲାସ ହଉନି ବୋଲି, ବୁଝିହଉଛି ନା ନାଇଁ?
ହଁ ସାର୍।
ରୋହିତ।